ସାରା ଦେଶରେ ଭାବପ୍ରବଣତାର ସୁଅ ଛୁଟିଛି ଯେତେବେଳେ ଭାରତର ପାଇଲଟ ପାକିସ୍ତାନ କବ୍ଜାରେ ଅଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଅନେକ ନେତା, ଅନେକ ବ୍ୟକ୍ତି ପ୍ରାର୍ଥନା କରୁଛନ୍ତି ଯେ ପାଇଲଟ କିଭଳି ସୁରୁଖୁରୁରେ ଫେରି ଆସନ୍ତୁ। ଦେଶପ୍ରେମର କଥା, ଭାବପ୍ରବଣତାର କଥା। ମୋ ସହିତ ଯେଉଁମାନେ ଅଛନ୍ତି ସେମାନଙ୍କଠୁ ଜାଣିବା ପାଇଁ ଚାହିଁବି।
भारत माता की वंदे मातरम!
ଓକେ,
जय जवान, जय किसान!
ଓକେ,
जय जवान, जय किसान!
ଓକେ,
सुन बेटा पाकिस्तान, सुन बेटा पाकिस्तान।
ହଁ, ଓକେ,
ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ।
ଓକେ। ଏ ଭାବପ୍ରବଣତା ଆପଣ ହଁ
ମୁଁ ବ୍ରେକ୍ ପୂର୍ବରୁ ଗୋଟେ ପିଲା ପ୍ରଶ୍ନ ପଚାରିଥିଲା, ତାର ଟିକେ ମୁଁ ସଂକ୍ଷିପ୍ତ ଉତ୍ତର ଦେବାକୁ।
ହଁ, ମୁଁ ଟିକେ ଖାଲି ନେଇ ଯେ ଆପଣଙ୍କ ପାଖକୁ ଯିବି। ହଁ, କୁହନ୍ତୁ।
ସାର୍, ମୋର ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ କୋଶ୍ଚିନ୍ ହେବ କି ଯେପରି ଭାବେ ବର୍ତ୍ତମାନ ସ୍ଥିତିରେ ଦେଖାଯାଇଛି କି ଭାରତୀୟ ଆକ୍ଟର ମାନେ ହୁଅନ୍ତୁ ବା ସିଙ୍ଗର ମାନେ ହୁଅନ୍ତୁ, ସେମାନେ ପାକିସ୍ତାନୀ ସିଙ୍ଗର ମାନଙ୍କୁ ହୁଅନ୍ତୁ କିମ୍ବା ପାକିସ୍ତାନୀ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ବ୍ୟାନ୍ କରିଦେବାର ମାନେ ପ୍ରଶ୍ନ ଉଠିଛି ତାଙ୍କ ମନରେ। ଆଉ ଯେପରି ଭାବେ ପାକିସ୍ତାନ ଭାରତର ଟମାଟୋ ବିକାଳୀମାନେ, ଚାଷୀମାନେ, ସେମାନେ ଟମାଟୋ ବନ୍ଦ କରିବା ପାଇଁ ମାନେ ବନ୍ଦ କରିଦେଇଛନ୍ତି, ସେହିପରି ଭାବେ ମାନେ କ୍ରିକେଟ ୱାର୍ଲଡ କପ୍ରେ କ'ଣ ପାକିସ୍ତାନକୁ ବନ୍ଦ କରିଦିଆଯିବା, ଏହିପରି ଭାବନା ଗୋଟେ ଭାରତୀୟମାନଙ୍କର ସ୍ୱପ୍ନ ହେଇପାରିବ ନାହିଁ?
ମୁଁ ଟିକେ ଦୁଇ ଜଣଙ୍କର ପ୍ରଶ୍ନର ଉତ୍ତର ଦେବି।
ଓକେ, ହଁ
ପ୍ରଥମ ଯେଉଁ ପିଲା ପ୍ରଶ୍ନ କରିଥିଲେ ଯେ ଆମର ଜଣେ ନ୍ୟାସନାଲ୍ ଟିଭି ଉପରେ ଜଣେ ପଲିଟିସିଆନ୍, ସେ କହୁଛନ୍ତି ଆମର ଆର୍ମି ଚିଫ୍କୁ ଗୁଣ୍ଡା କହିଲେ, ବୁଝୁଛନ୍ତି?
ହଁ ହଁ,
ତେଣୁ ମୁଁ ସେଇ ପଲିଟିସିଆନକୁ ରିକ୍ୱେଷ୍ଟ କରୁଛି, ସେ ଆସି ଆର୍ମି ଚିଫ୍ ପାଖରେ କ୍ଷମା ମାଗନ୍ତୁ ଆଉ ଭାରତର ସବୁ ଜନସାଧାରଣଙ୍କ ପାଖରେ କ୍ଷମା ମାଗିବା ଉଚିତ।
ଓକେ, ଓକେ, କ୍ଷମା ମାଗିବା ଉଚିତ। ହଁ, କୁହନ୍ତୁ।
ତାପରେ ଇଏ ଯେଉଁ ପ୍ରଶ୍ନ କଲେ, ଆମେ ପାକିସ୍ତାନ ସହିତ ବ୍ୟବସାୟ, ଫିନାନ୍ସିଆଲ, ଖେଳ ଫେଳ ସବୁ କିଛି ବନ୍ଦ କରିଦେବା କଥା।
ହଁ ହଁ, ସବୁ ବନ୍ଦ କରିଦେବା କଥା।
ସବୁ ବନ୍ଦ, ଟୋଟାଲ ବନ୍ଦ,
ହଁ
ବୁଝୁଛନ୍ତି? ଆମେ ଟୋଟାଲ ବନ୍ଦ କଲେ ପାକିସ୍ତାନ ଲାଇନରେ ଆସିବ।
ହଁ
ଆମକୁ ଟମାଟୋ ବର୍ତ୍ତମାନ କେତେ ହେଇଗଲାନି ପାକିସ୍ତାନରେ,
ହଁ
ବୁଝୁଛନ୍ତି? ସେମାନେ କହିଲେ ଆମ ଟମାଟୋ ଦରକାର ନାହିଁ। ସେମାନେ କେତେ ବୁଦ୍ଧୁ ଯେ ସେମାନେ ଟମାଟୋ ବନ୍ଦ କରିଦେବେ, କିନ୍ତୁ ବମ୍ ବନେଇବେ ସେମାନେ।
ହଁ
ତେଣୁ ଆମେ ତାଙ୍କର ଆମର କ୍ଷେତ୍ର ହେଉଛି ଗୋଟେ, ଯେଉଁ ସିଙ୍ଗର କହିଲେ ଆପଣ, ଆର୍ଟିଷ୍ଟ, ଇଏ ବନ୍ଦ କରିଦେବା କଥା, ବ୍ୟାନ୍ କରିବା କଥା।
ହଁ
ଆଉ ସେକେଣ୍ଡ ଥିଙ୍ଗ, ଆମର କିଛି ମୁଁ କହିଲି ନା ଇଣ୍ଟରନାଲ କିଛି ଅଛନ୍ତି, ଆମର କିଛି ପଲିଟିସିଆନ୍ ଅଛନ୍ତି, ବ୍ଲାଇଣ୍ଡଲି ସେମାନେ ପାକିସ୍ତାନକୁ ସପୋର୍ଟ କରୁଛନ୍ତି, ସେଇଟା ତାଙ୍କ ଉପରେ ଆକ୍ସନ୍ ନେବା କଥା।
ହଁ ହଁ, ଓକେ,
ମୁଁ କାହାର ନାମ ନେଉନି, ମୁଁ କାହାର ନାମ ନେଇ କହୁନି।
ହଁ। ତ ପାକିସ୍ତାନ ଯେମିତି ଆମେ ସେମିତି ହେବା ଦରକାର, ଆମ ଭିତରେ କୌଣସି ଉଦାରତା ରହିବା ଉଚିତ ନୁହଁ।
ଦେଖନ୍ତୁ ଯେ ଦେଖନ୍ତୁ, ଜେସାକୁ ତେସା। ଆମେ କେତେ ଶହୀଦ ଏଠି ଯେଉଁମାନେ ବସିଛନ୍ତି, ମୁଁ ତାଙ୍କୁ ପଚାରୁଛି, ଆପଣଙ୍କ ଭିତରେ କେହି ଶହୀଦର ଫ୍ୟାମିଲିରୁ ଆସିଛନ୍ତି କି?
ଯେସାକୁ ତେସା। ହଁ, ତ ଆପଣ କ'ଣ କହୁଛନ୍ତି, ପାକିସ୍ତାନର ଆନ୍ତର୍ଜାତିକ ସ୍ତରରେ ଯୋଉ ସମ୍ମାନ ରହିଛି ଆମର ସେମିତି ସମ୍ମାନ ରହିବା ଦରକାର?
ନାଇଁ, ମୁଁ ସେ କଥା କହୁନି।
ସେ ଯେମିତି ରୋଗ ଷ୍ଟ୍ରେଟ୍, ଆମେ ସେମିତି ରୋଗ ଷ୍ଟ୍ରେଟ୍ ହେବା ଦରକାର।
ଜେସାକୁ ତେସା, ମୋର ଏଇ ଓପିନିଅନ୍। ସାର୍ମାନଙ୍କ କ'ଣ ମୁଁ ଜାଣିନି, କିନ୍ତୁ ମୋର ଏଇଟା ଅଛି, ଆମେ ତାଙ୍କ ସହିତ
ଯେସାକୁ ତେସା, ଯେସାକୁ ତେସା ହେଲେ ନା ନା ନା, ଯେସାକୁ ତେସା ହେଲେ ଆପଣ ଭାବୁଛନ୍ତି ଯେ ପାକିସ୍ତାନ ଆଉ ଆତଙ୍କବାଦୀ ତିଆରି କରିବନି?
ମେ ବି ମେ not, ସୁଧୁରି ଯିବ ହୁଏତ, ତାକୁ ଆମେ ଚାନ୍ସ ଦେଉଛୁ ଗୋଟେ।
ସୁଧୁରିଯିବ। ହଁ
ବର୍ତ୍ତମାନ ଟମାଟୋ ସେମାନେ ଖାଉନାହାନ୍ତି, ବିରିୟାନୀ କେମିତି ବନେଇବେ ସେମାନେ?
ହଁ, ପାକିସ୍ତାନର ବିରିୟାନୀ ବନ୍ଦ ହେଇଯିବ। Okay, question.
Sir, air ଷ୍ଟ୍ରାଇକ୍ କରିକି ଯଦି ଆମେ ଶହ ଶହ ଆତଙ୍କବାଦୀମାନଙ୍କୁ ମାରିପାରୁଛେ, ତେବେ ମାଷ୍ଟର ମାଇଣ୍ଡ ମାନଙ୍କୁ କ'ଣ ପାଇଁ ମାରିପାରୁନେ?
ହଁ,
ସେମିତି କ'ଣ ପ୍ରୋଟେକ୍ସନ୍ ଭିତରେ ସାର୍ ଅଛନ୍ତି ଯେଉଁଥିପାଇଁ ଆମେ ଆତଙ୍କବାଦୀମାନଙ୍କୁ ଆଟାକ୍ କରିପାରୁଛେ,
ସେଇଟା
ସିଏ ବି ମରିବେ, ୱେଟ୍ କର, ସିଏ ବି ମରିବେ।
କିନ୍ତୁ ମାଷ୍ଟର ମାଇଣ୍ଡ ମାନଙ୍କୁ
ବର୍ତ୍ତମାନ ଯୋଉ ରାସ୍ତା
ପ୍ରଶ୍ନ
ସାର୍ ଉରିଠୁ
ଆତଙ୍କବାଦୀ ମାନେ
ସିଏ ବି
ଦେଖନ୍ତୁ, ପଠାନକୋଟ ସାର୍ ଦେଖନ୍ତୁ,
ମରିଯିବେ।
ତାଙ୍କୁ ବି
ମୁମ୍ବାଇ ଆକ୍ରମଣ ଦେଖନ୍ତୁ ସାର୍, ବହୁତ ସମୟ ବିତିଗଲାଣି, ଆଉ କେତେ ଦିନ ସାର୍ ଅପେକ୍ଷା?
ଦେଖନ୍ତୁ, ସେ ପ୍ରଶ୍ନର ମୁଁ ଉତ୍ତର ଦେଉଛି।
କିଛି ବେଶୀ ଦିନ ବିତିନି।
ଓକେ, ଆପଣ ଯେଉଁ ମୁଁ ପ୍ରଥମ ଗୋଟେ କହିଲି, ଇଣ୍ଟରନାଲ ଆମର ଯେଉଁ ଅଛନ୍ତି ସବୁ, ଯେଉଁ ଭିତରେ ଶତ୍ରୁ, ତାଙ୍କୁ ପୁରା ଦମନ କରାଯାଉ।
ହଁ ହଁ ହଁ
ତାଙ୍କୁ ମୋର ପ୍ରଥମ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛି, ଆର୍ଟିକଲ 370କୁ ବ୍ୟାନ୍ କରାଯାଉ, ଉଠାଇ ଦିଆଯାଉ।
ହଁ
35A ଯେଉଁ ଅଛି, ଆପଣ ଜାଣି ତାର କ'ଣ ଜାଣିଛନ୍ତି? 370,
ହଁ
କାଶ୍ମୀର ଡୁଏଲ୍ ସିଟିଜେନସିପ୍। ଯଦି କାଶ୍ମୀର ଝିଅଟାଏ ଆମର ହିନ୍ଦୁସ୍ତାନର କେଉଁ ଷ୍ଟେଟ୍ର ପୁଅକୁ ମ୍ୟାରେଜ୍ କଲା, ତାର ସିଟିଜେନସିପ୍ ସେଠି ରହିବ ନାହିଁ।
ହଁ
ଯଦି ସେଇ ଝିଅ ପାକିସ୍ତାନର ଗୋଟେ ପିଲାକୁ ମ୍ୟାରେଜ୍ କଲା, ତାହେଲେ ତାର ସିଟିଜେନସିପ୍ ରହିବ।
ହଁ,
ସେଟା ଡୁଏଲ୍, ସେଟା ଉଠିବା ଦରକାର। ଆମର ଯେଉଁ ଟାଟା ବିର୍ଲା, ଟାଟା ବିର୍ଲା ଆଜି ଦେଶର କଣ କଣରେ ସେମାନେ ଫ୍ୟାକ୍ଟ୍ରି ବସାଉଛନ୍ତି, ଆଦାନୀ ହଉ, ଅମ୍ବାନୀ ହଉ, ଯିଏ ବି, କିନ୍ତୁ ସେଠି କାହିଁ ବସି ଯାଉନି?
ହଁ, ଅମ୍ବାନୀ ହଉ। ହଁ
370 ଆର୍ଟିକଲରେ ସେମାନେ ସେଠି ଲ୍ୟାଣ୍ଡ ନେଇପାରିବେ ନାହିଁ। କାଶ୍ମୀର ଛଡ଼ା କେହି ବି ବାହାର ରାଜ୍ୟର ଲୋକମାନେ ସେ ଲ୍ୟାଣ୍ଡ ସେଠି କିଣିପାରିବେ ନାହିଁ।
ହଁ,
ତେଣୁ ମୋର କହିବାର ମତଲବ ହେଉଛି, 370 ଆର୍ଟିକଲକୁ ଇମିଡ଼ିଏଟଲି ଫାଟିଦେବେ।
ତ ବ୍ରିଗେଡିୟର ପାଣିଗ୍ରାହୀ, ଆପଣଙ୍କର ଭାବୁଛନ୍ତି ଯେସାକୁ ତେସା ନୀତିଟା ବର୍ତ୍ତମାନ ସମୟ ପାଇଁ?
ନାଇଁ, ମୁଁ ଏକମତ ନୁହଁ। ସେଥିଲାଗି ଯେମିତି ଆପଣ ମାନେ ଏଇ ମାଧ୍ୟମରେ କହିଲେ କି ଯେସାକୁ ତେସା କଲେ ମାନେ ସେମାନେ ବି ଯଦି ସେ ନିଚକୁ ଗଲେ, ତାହେଲେ ଆମେ କ'ଣ ସେ ନିଚକୁ ଯିବା?
ପାକିସ୍ତାନ ଯେମିତି ଭାରତ ସେମିତି ହେଇଯିବା ଦରକାର।
ଅଲରେଡ଼ି ଯାଇଛନ୍ତି ସାର୍। ନାଇଁ, ସାର୍, ଯାଇଛନ୍ତି ଅଲରେଡ଼ି।
କଥା ହେଉଛି ଆମେ ଯେଉଁ ଆକ୍ସନ୍ ବର୍ତ୍ତମାନ ନେଉଛେ ଆଉ ୱାର୍ଲଡ ପଲିସି ଅନୁସାରେ ଆମେ ଯେଉଁ ଚାଲୁଛେ, ସେଇଟା ସମସ୍ତେ ଆମକୁ ତାରିଫ କରୁଛନ୍ତି। ସେଥିଲାଗି ଆଜି ଆମ ଦେଶର ଯୋଉ ସମ୍ମାନ
ସେଇଥିପାଇଁ ଆନ୍ତର୍ଜାତିକ ସ୍ତରରେ ଭାରତ ସପକ୍ଷରେ ଜନମତ ରହିଛି।
ଆମ ଦେଶର ସମ୍ମାନ।
ସେଇଥିପାଇଁ ତ ଆମେ ବେଶୀ ଶହୀଦ ନାଇଁ ସାର୍, ସାର୍ଙ୍କ ଦେଖନ୍ତୁ
ଆଉ ଆପଣ କହୁଛନ୍ତି ଯେ ଦେଶକୁ ତେସା। ଆଜି ଆମେରିକା ଆପଣଙ୍କୁ କାହିଁକି ସମର୍ଥନ କରୁଛି, ଅଷ୍ଟ୍ରେଲିଆ କାହିଁକି ସମର୍ଥନ କରୁଛି, କାହିଁକି ଆନ୍ତର୍ଜାତିକ ଓପିନିଅନ ଭାରତ ସପକ୍ଷରେ ଅଛି?
ଏକ୍ଜାକ୍ଟଲି, ବିଲକୁଲ ଠିକ କହିଲେ।
ସାର୍, ଅନଲି ସମର୍ଥନ କରୁଛି, କିନ୍ତୁ ଆମର ଯୋଉ ପୁଲୱାମା କେସ୍ ହେଲା, ମୁଁ ଏବେ ବି ସାର୍ ପଚାରୁଛି, ଏଠି ଯେଉଁ ସବୁ ବସିଛନ୍ତି ପିଲାମାନେ, ତାଙ୍କ ଭିତରେ କହି ଶହୀଦ ଫ୍ୟାମିଲିରୁ ଆସୁଛନ୍ତି କି ସେମାନେ?
କାରଣ ଆମେ ରୋଗ ଷ୍ଟେଟ୍ ନୁହଁ, ଆମେ ପାକିସ୍ତାନ ଭଳି ନୁହଁ। ହଁ। ଦିଅ ମାଇକ୍।
ନାଇଁ, ମୁଁ ଡାଇରେକ୍ଟ କହୁଛି, ଶହୀଦର ଗୋଟେ କ'ଣ?
ହଁ, ମାଇକ୍ ଦିଅ। ହଁ, କୁହନ୍ତୁ। ହଁ, କ'ଣ କହିବାକୁ ଚାହୁଁଥିଲେ? ଶହୀଦ ଫ୍ୟାମିଲି।
ମୁଁ କହିଲି ଶହୀଦ ଫ୍ୟାମିଲି ସମସ୍ତେ ଆମେ ଶହୀଦ ଫ୍ୟାମିଲିରେ ଆସିଛୁ।
ନାଇଁ, ମୁଁ ଡାଇରେକ୍ଟ ଶହୀଦ ଫ୍ୟାମିଲିରୁ କହୁଛି,
ଏଥିପାଇଁ ଯେ ଭାରତ ମାତାର
ହଁ
ଆମେ ସମସ୍ତେ ତ ଶହୀଦ ଫ୍ୟାମିଲିରୁ।
ସନ୍ତାନ ସମସ୍ତେ, ସିଏ ବି ସନ୍ତାନ, ସେଥିପାଇଁ ଆମେ ଶହୀଦ ଫ୍ୟାମିଲି ସମସ୍ତେ ଆସିଛୁ। ଭାରତ ମାତା କି ଜୟ! ଜୟ ଯବାନ!
ହଁ
ଆଉ ଗୋଟେ କୋଶ୍ଚିନ୍,
ଦେଖନ୍ତୁ ସାର୍,
ହଁ,
ସବୁବେଳେ କୁହାଯାଉଛି ଯେ ପାକିସ୍ତାନ ହେଲା ଗୋଟେ ଛୋଟ ଦେଶ। ଛୋଟ ଦେଶ ସବୁବେଳେ ଭାବିବା ସମାନ ନୁହଁ। ସବୁବେଳେ ଭାବୁଛେ ବୋଲି ସେଇ ସବୁବେଳେ ଉରିରେ ଆଟାକ୍ କଲା, ପୁଲୱାମାରେ ଦ୍ୱିତୀୟ ଆଟାକ୍ କଲାଣି।
ରାଇଟ୍।
ସେଟା ଆମେ ଚାହୁଁଛୁ ସବୁବେଳେ ଛୋଟ ଦେଶ ଭାବିବା ଦରକାର ନାହିଁ, ଯେତେ ଡାଇରେକ୍ଟ ଆଟାକ୍ କରିବା ଦରକାର ଆମର, ବୁଝିପାରିଲେ?
ଓକେ।
ଦେଖନ୍ତୁ ସାର୍ ମାନେ
ନାଇଁ, ବ୍ରିଗେଡିୟର ପାଣିଗ୍ରାହୀ, ଯେ ଆପଣ ଭାବୁଛନ୍ତି ଯେ ଆନ୍ତର୍ଜାତିକ ଓପିନିଅନ କାହିଁକି ଭାରତ ସପକ୍ଷରେ ଅଛି?
ହଁ, ଯେହେତୁ ଆମର ଯେଉଁ ପଲିଟିକାଲ ନୀତି ଅଛି ଆଉ ଆମର ଯେଉଁ ପ୍ରାଇମ୍ ମିନିଷ୍ଟର ଏତେ ଗୁଡ଼ା ଦେଶ ବୁଲିକି ସେ ନିଜେ ତାଙ୍କ ବିଷୟରେ ସବୁ ଯେଉଁ କହିଛନ୍ତି କି ଆମ ଦେଶ କ'ଣ କରୁଛି ଆଉ କେମିତି କରୁଛି, as a responsible citizen or as a responsible country ସବୁ ଜିନିଷ ଗୁଡ଼ାକ ସେଇ ମୁହୂର୍ତ୍ତରେ ସେଇ ରାସ୍ତାରେ ଚାଲି ଯାଉଛି।
କୂଟନୈତିକ ସମ୍ପର୍କ ତିଆରି କରାଯାଇଛି।
ପାକିସ୍ତାନକୁ ଦେଖନ୍ତୁ, ବର୍ତ୍ତମାନ ସିଏ ପୁରା ଏକଚାଟିଆ ହେଇଗଲା। ତାକୁ ଯେମିତି ଆଗରୁ ବି ଡିସ୍କସ୍ କରିକି ଆମେ ସେ କଥା କହିଲେ କି ଚାଇନା ବି ଯିଏ ତାକୁ ସପୋର୍ଟ କରୁଥିଲା, ସିଏ ବି ବର୍ତ୍ତମାନ ମାଇଲ୍ଡ ରିଆକ୍ସନ୍ ଦେଖାଉଛି। ଯେଉଁ ବର୍ତ୍ତମାନ ଘଟଣା ଗୁଡ଼ା ଘଟିଲା, ଏଥିରେ କ'ଣ କ୍ଲିୟର ଦେଖାଉଛି, ତାଙ୍କ କଣ୍ଟ୍ରି ଯେତେ ଯାଏଁ ପପେଟ୍ ହେଇକି ରହିବ under a puppet prime minister, ସେ ଦେଶ କେବେ ସୁଧୁରି ପାରିବନି।
ହଁ ହଁ, ଓକେ। ଆପଣ ଭାବୁଛନ୍ତି ଯେସାକୁ ତେସା ନୀତି ଅବଲମ୍ବନ କରାଯିବା ଦରକାର?
ଯେସା ତୁ ତେସା ମୁଁ ସିନା କଲି, ଟେରରିଜିମ୍ ଏଗେନଷ୍ଟ ଯେସା ତୁ ଚାରି ଗୁଣ ତେସା ଆମେ ଏଇଟା।
ଆତଙ୍କବାଦ। ହଁ,
ହଁ, କିନ୍ତୁ ବର୍ତ୍ତମାନ ଯେମିତି କହିଲେ ଆମ ଯୁଦ୍ଧଟା ସବୁ ଲାଷ୍ଟ ରିସର୍ଟ, କିନ୍ତୁ ବର୍ତ୍ତମାନ ଯେଉଁ ଅପରଚ୍ୟୁନିଟି ମିଳିଛି,
ଆପଣ ଭାବୁଛନ୍ତି ଯୁଦ୍ଧ ପାଇଁ ସୁଯୋଗ ଆସିଛି?
ଶୁଣନ୍ତୁ,
ୟେସ୍, ଡେଫିନେଟ୍ ଆସିଛି,
ସବୁଠୁ ବେଶୀ ସୁଯୋଗ ନମ୍ବର ୱାନ୍
ହଁ
ଆସିଛି।
ଆପଣଙ୍କ ଆଗରେ ଆଉ ଗୋଟେ କଥା କହିବି।
ହଁ
ମୁମ୍ବାଇ ଆଟାକ୍ ପରେ ଯେ ପାକିସ୍ତାନରେ ମୁମ୍ବାଇ ଆଟାକ୍ କରିଥିଲା, ସେତେବେଳେ ଏୟାରଫୋର୍ସ, ଆର୍ମି, ନେଭି ଆମେ ରେଡ଼ି ଥିଲୁ। ମୁଁ ନିଜେ ବର୍ଡର ଥିଲି, ମୁଁ କମାଣ୍ଡ କରୁଥିଲି ରେଜିମେଣ୍ଟକୁ। ଆମ ସବୁ ଥିଲା, gun ready, air force ready. Order କୋଉଠି ଆସୁନଥିଲା? ଉପରୁ ଆସୁନଥିଲା। ଆମର ଦମ ନଥିଲା ଉପରେ ଅର୍ଡର ଦେବାକୁ।
ହଁ
ବର୍ତ୍ତମାନ ଫର୍ଚୁନେଟଲି ଗୋଟେ Prime Minister who can take decision for the country.
ଆଉ ଗୋଟେ
ହଁ,
ତ ଏଇଟା ଅପରଚ୍ୟୁନିଟି ମିଶେ ଯାହାକୁ କମ୍ପ୍ଲିଟ୍ ୱାର୍ଲଡ ସପୋର୍ଟ କରୁଛନ୍ତି।
କଥା କହିବାକୁ ଚାହୁଁଛି ମୁଁ।
ତ ଏଇ ତ ଏବେ ନହେଲେ କେବେ ହବନି।
ଆଉ ଗୋଟେ କଥା ଅଛି,
ଏଇଟା ଆପଣ ମୁଁ କହୁଛି, ୟା ତ ଏବେ ନହେଲେ କେବେ ହବନି।
ଆଉ ଗୋଟେ କଥା କହୁଛି।
ଓକେ।
ମୁମ୍ବାଇ ଆଟାକ୍ କେତେ ବର୍ଷ ହେଇଗଲା? ମୁମ୍ବାଇ ଆଟାକ୍ ପରେ ଆମେ ସବୁ ଡୋଜିୟର ଦେଇଛୁ, ସବୁ କଣ୍ଟ୍ରିକୁ ଦେଇଛୁ, ୟୁଏସ୍କୁ ଦେଇଛୁ, ରାସିଆକୁ ଦେଇଛୁ, ସମସ୍ତଙ୍କୁ ଦିଆହେଇଛି। କ'ଣ ଆକ୍ସନ୍ ସେମାନେ ନେଉଛନ୍ତି? କ'ଣ ଆକ୍ସନ୍ ନେଲେ ସେମାନେ?
ହଁ
ପୁଣି ସେ ପାକିସ୍ତାନ କ'ଣ ହେଲା, ଆତଙ୍କବାଦୀ ପଠାଉଛି ପୁଣି।
ହଁ,
ଏହା ପରେ ଆମେ ଯଦି ଭଲ ପିଲା ହେଇଯିବୁ, ଇଣ୍ଡିଆ ଯେଉଁ ସାର୍ କହିଲେ।
କିନ୍ତୁ କ୍ୟାପ୍ଟେନ ନାୟକ, ଆପଣ ଭାବୁଛନ୍ତି କି ଯେ ଇଲେକ୍ସନ ଆଗକୁ ଆସୁଛି, ଯେ ଏଇଭଳି ଗୋଟେ ଆମେ ଯୁଦ୍ଧ ପ୍ରବଣତା ତିଆରି କରୁଛୁ, ସାରା ଦେଶରେ ଭାବପ୍ରବଣତାର ସ୍ରୋତ ବୁହାଉଛୁ, ଯାହାଫଳରେ ଇଲେକ୍ସନ ଉପରେ ଆର ଗୋଟେ ସିଧା ପ୍ରଭାବ ପଡ଼ିବ?
ସାର୍, ଆପଣ ତ ମୋତେ ପଲିଟିକାଲି ପ୍ରଶ୍ନ ପଚାରିଲେ, ମୁଁ କ'ଣ ଉତ୍ତର ଦେବି?
ହଁ
ତ ମୁଁ ପଲିଟିକାଲି ମୁଁ ଯେ ଷ୍ଟୁଡେଣ୍ଟ ଥିଲି, I was a student of international politics.
ହଁ ହଁ
ତେଣୁ ଏଇ ଟାଇମଟା ହେଉଛି ଆମର ଯେଉଁ ପିଏମ୍ ଅଛନ୍ତି ବର୍ତ୍ତମାନ ନରେନ୍ଦ୍ର ମୋଦି, ତାଙ୍କର will power ବହୁତ ହାଇ।
ହଁ, ହୁଁ,
ତ ଏଇ ଟାଇମ୍ ହେଉଛି, this is the perfect time, this is the perfect time to attack Pakistan directly.
Okay, next. Okay, next question. ହଁ,
ମୋର ଗୋଟେ କୋଶ୍ଚିନ୍ ହେବ ବ୍ରିଗେଡ଼ିୟର ସାର୍ଙ୍କୁ। ଯଦି ଆଜି ଯେଉଁ ସୈନ୍ୟ ମରିଗଲେ, ଯଦି ସେଥିରେ ତାଙ୍କ ପୁଅ କିମ୍ବା ତାଙ୍କ ରିଲେସନ ଲୋକ କେହି ରହିଥାନ୍ତେ, ଆପଣ କ'ଣ କହିଥାନ୍ତେ ସମାଧାନ କରିବା କାମ ବୋଲି? କେବେ କହିଥାନ୍ତେ କି? ଆପଣ ବି କହିଥାନ୍ତେ ईंट का जवाब पत्थर से दिया जाएगा, ହେଇଥାନ୍ତା ନା ନାଇଁ କୁହନ୍ତୁ?
ବୁଝିପାରିଲେ?
ଏଠି ଆଉ ସମାଧାନ ନାଇଁ, ଆପଣ ଏବେ ସେଇ କଥା କହିଲେ ଶାନ୍ତିପୂର୍ଣ୍ଣ ଭାବରେ କରିବା।
ଏଯାଏ ମୁଁ କେବେ କହିନି ସମାଧାନ କରିବା ପାଇଁ କଥାଟା।
ଏଠି ଶାନ୍ତିର କୌଣସି ବାତାବରଣ ନାହିଁ।
ମୁଁ ତ ଥରେ ବି କହିନି ଶାନ୍ତି,
ଏଠି ଯାହା ହବ ବର୍ତ୍ତମାନ ଡାଇରେକ୍ଟ ପଶିଯିବାର ଅଛି।
ସାର୍ କହିନାହାନ୍ତି ସେୟା।
ମୁଁ ଥରେ ବି କହିନି ଶାନ୍ତି ବାର୍ତ୍ତା କରିବା ପାଇଁ।
ନାଇଁ, ଆଉ ଗୋଟେ କଥା ରହିଲା ଆଜ୍ଞା, ପାକିସ୍ତାନ ସବୁବେଳେ କହେ ଯେ ମୋର କୌଣସି ଆତଙ୍କବାଦୀ ସହିତ ଲିଙ୍କ ନାହିଁ।
ନାଇଁ ନାଇଁ, ଆପଣ ବୋଧେ ଆପଣ କଥାଟା ଭୁଲ ବୁଝିଲେ।
ଯଦି ଲିଙ୍କ ନାହିଁ ତ ଏମାନେ ତ ଯାଇ ମାରିଛନ୍ତି, ତାଙ୍କ ଆତଙ୍କବାଦୀକୁ ମାରିଛନ୍ତି ନା, ଏ ତ ପାକିସ୍ତାନର କୌଣସି ଲୋକକୁ ମାରିନାହାନ୍ତିନି।
ଶାନ୍ତି ବାର୍ତ୍ତା କଥା ମୁଁ ବର୍ତ୍ତମାନ ଯାଇ କହିନି।
ତ ପାକିସ୍ତାନ କ'ଣ ପାଇଁ ବର୍ତ୍ତମାନ ବାହାରୁ ଯେ ନାହିଁ, ମୁଁ ଇଣ୍ଡିଆ ସହିତ ଲଢ଼େଇ କରିବି ବୋଲି?
ଆପଣ ମୋର କଥାଟାକୁ ବୋଧେ ବୁଝିପାରିଲେନି। ଶାନ୍ତି ବାର୍ତ୍ତା କଥା ବୋଧେ ମୋଟେ ଥରେ ବି କହିନି।
ଶାନ୍ତି କଥା ସାର୍ କହିନାହାନ୍ତି।
ସାର୍, ଗୋଟେ କଥା ମୁଁ କହୁଛି।
କୋଉ କଥାଠୁ ବାହାର କଲେ ଆପଣ?
ଆମକୁ ୱାର୍ଲଡ କମ୍ୟୁନିଟି ଗ୍ୟାରେଣ୍ଟି ଦେବେ କି ଏହା ପରେ ପାକିସ୍ତାନ କିଛି ଆତଙ୍କବାଦୀ କାମ କରିବନି?
ଆପଣ କଣ ଗ୍ୟାରେଣ୍ଟି ଦେଇପାରିବେ ଯେ ଆକ୍ରମଣ କଲେ ଆମର ଆଉ କିଛି ଅସୁବିଧା ହବନି?
ନାଇଁ, ମୁଁ
ଗ୍ୟାରେଣ୍ଟି କିଏ କାହାକୁ ଦବ?
ନାଇଁ।
କିନ୍ତୁ ଆପଣ ଦେଖିଥିବେ, ଯେତେବେଳେ ଗୋଟେ ବକ୍ସିଂ ମ୍ୟାଚ୍ ଚାଲିଥିବ, ଆପଣ ଯେତେବେଳେ ଗୋଟେ ପଞ୍ଚ ମାରିବେ, ଆପଣ ବି ପ୍ରସ୍ତୁତ ରହିବା ଦରକାର ଯେ ଆଉ ଗୋଟେ ପଞ୍ଚ ଆସିପାରେ।
ବିଲକୁଲ।
ତ ଏ ହେଉଛି ଗୋଟେ ସାଧାରଣ ନିୟମ।
ଆସିବ, କିନ୍ତୁ ଆମର ଆମର ଅପୋଜିସନ ଯିଏ ଅଛି,
ତ ଆପଣ ଯଦି ଛାତି ପିଟି କହିବେ ଯେ ମୁଁ ଯୁଦ୍ଧ ଜିତିଗଲି ଗୋଟେ ପଞ୍ଚ ମାରିକିରି,
ଦେଖନ୍ତୁ, ଇଚ୍ ଆଣ୍ଡ ଏଭ୍ରି ହିନ୍ଦୁସ୍ତାନୀ
ପ୍ରତି ମୁହୂର୍ତ୍ତରେ ପଞ୍ଚ ମାରିବାର ଅବକାଶ ଅଛି ଆଉ ପଞ୍ଚ ଖାଇବାର ବି ଗୋଟେ ଆଶଙ୍କା ରହିଛି।
ମିଶ୍ର ବାବୁ, ଇଚ୍ ଆଣ୍ଡ ଏଭ୍ରି ହିନ୍ଦୁସ୍ତାନ ଚାହାନ୍ତି ଯେ ପାକିସ୍ତାନ ସହିତ ଆଟାକ୍ ହଉ, ପାକିସ୍ତାନ ଲଢ଼ାଇ। ଆପଣ ଖାଲି ଆପଣ ଚ୍ୟାନେଲ ମୁଁ କହୁଛି, ମୁଁ ଅଛି, ଦେଖନ୍ତୁ, ଦୁଇ ଜଣ ସାର୍ ବସିଛନ୍ତି।
गली गली में शोर है।
ଓକେ।
ସାର୍, ଦୁଇ ଜଣ ସାର୍ ବସିଛନ୍ତି, ସେମାନେ ମୋର ଏଜ୍ରୁ ମଧ୍ୟ ହାଇ।
ହଁ
ତାଙ୍କର କ'ଣ କହିବି, ସେମାନେ ନରମପନ୍ଥୀ, ଆର୍ମିରେ ରହିକି ମଧ୍ୟ ନରମପନ୍ଥୀ, କିନ୍ତୁ ମୁଁ ହେଉଛି ଚରମପନ୍ଥୀ, ଦକ୍ଷିଣପନ୍ଥୀ, ଜେସାକୁ ତେସା।
ହଁ ହଁ, ଓକେ,
ଏ ଓପିନିଅନଟା କେମିତି ବନେଇଲେ?
ହଁ,
ଗୋଟେ ମିନିଟ୍, ଏ ଓପିନିଅନଟା କେମିତି ବନେଇଲେ? ଇଏ ନରମପନ୍ଥୀ, ଏ ଚରମପନ୍ଥୀ?
ଆପଣ ଦେଖନ୍ତୁ, ଆପଣ ମୋର ହେଉଛି, ଆମେ ପାକିସ୍ତାନକୁ କେତେ ଚାନ୍ସ ଦେଇଛୁ
କଥା କ'ଣ ବୁଝିପାରିଲେ? ଯଦି ଆପଣ ଆର୍ମିରେ ରହିଥାନ୍ତେ ଆଉ
ଏ ଚାରି ଗୁଣ ତେସା ଆମେ
ଶୁଣନ୍ତୁ ଶୁଣନ୍ତୁ,
ଜାଣିଥାନ୍ତେ କ'ଣ ଟ୍ୟାକ୍ଟିକ୍ସ, ତାହେଲେ ଆପଣ ଏଇଗୁଡ଼ା କହିପାରନ୍ତେନି।
ସାର୍?
ବ୍ରିଗେଡ ପାଣିଗ୍ରାହୀ ବହୁତ ମ୍ୟାଚିଓର ଡିସିସନ ଯାହା କଲେ କରେକ୍ଟ ୱେରେ ଯିବା କଥା।
ଆପଣ ଚାହୁଁଛନ୍ତି ଯଦି ଚିପ୍ ପପୁଲାରିଟି ହିସାବରେ କହିବେ ଜିନ୍ଦାବାଦ ମୁର୍ଦାବାଦ, ତାକୁ
ସେକ୍ଷେତ୍ରରେ ଶାନ୍ତିପ୍ରିୟ ମତଲବ
ନାଇଁ, ଦେଖନ୍ତୁ sir,
ମାରିଦିଅ, ତାକୁ କରିଦିଅ, not the answer.
ହଁ
ଆମେ ପାକିସ୍ତାନକୁ ବହୁତ ଚାନ୍ସ ଦେଇଛୁ।
ବୁଝିଲେ? ଆନ୍ସର ହେଉଛି ଯେମିତି କହନ୍ତି ନା, ତାକୁ ଏମିତି ମାର କି ତାର ଜୀବନ ସାରା ମନ ରହିବ କି ସେ କ'ଣ କରିଥିଲା।
ଆଉ ଉଠି ପାରିବନି ଯେମିତି
ହଁ, ସେଇଟା ତ କୁହନ୍ତୁ ସାର୍ ନା, ସେଇଟା କୁହନ୍ତୁ,
ହଁ
ଦେଶ ସେଇଥିପାଇଁ ଯାଇନି
ସେଇଟା
ସେଇଟା
ଆଉ।
ସମସ୍ତେ ଚାହୁଁଛନ୍ତି।
ହିନ୍ଦୁସ୍ତାନୀ ସମସ୍ତେ ଚାହାନ୍ତି।
ହଁ, ଓକେ। ଆପଣ କହୁଛନ୍ତି ଷ୍ଟ୍ରାଟେଜି।
ଲଢ଼େଇଟା ଜୋରସୋର ହୁଏନି, ଲଢ଼େଇଟା ଜୋରସୋର ହୁଏନି,
ହଁ
ନାଇଁ,
ଆଉ ଯଦି ଭାବୁଛନ୍ତି
very ୱେଲ୍ ପ୍ଲାନ୍ ହିସାବରେ ହୁଏ।
ନାଇଁ,
ଚରମ ମାନେ ନରମପନ୍ଥୀ ରହିଲେ ବୋଲି, ତାହେଲେ ଆମେ କ'ଣ ଇଣ୍ଡିଆ ଯାଇକି ଆଟାକ୍ କରିଥାନ୍ତା?
ନାଇଁ, ସାର୍, ନାଇଁ, ମୁଁ ଏକଥା ମୋର କହିବା ମତଲବ ନାହିଁ। ମୋର ମତଲବ ହେଉଛି
ନାଇଁ, ଏମିତି କହିବା
ନାଇଁ, ସେଇ ମତଲବ ତ ବାହାରିଲା ନା ଏବେ।
ଯେ ଆପଣ ଯେଉଁ ବମ୍ବେ ଆଟାକ୍ ହେଲା, ମୁମ୍ବାଇ ଆଟାକ୍ ହେଲା, ଆମେ ସମସ୍ତଙ୍କୁ, ସବୁ ଦେଶକୁ ଆମେ ଡୋଜିୟର ଦେଇଛୁ, ପ୍ରମାଣ ମଧ୍ୟ ଦେଇଛୁ। ଏବେ ଆପଣ କହୁଛନ୍ତି ସେଇମାନେ ଆମେ ତାଙ୍କ ଆଗରେ ଆମେ, ସାର୍ ୱାନ୍ ମିନିଟ୍, ତାଙ୍କ ଆଗରେ ଆମେ କ'ଣ ଚୋର ବନିଯିବୁ ଆମେ ଯଦି ଦକ୍ଷିଣପନ୍ଥୀ କଥା କହିବୁ?
କ'ଣ? ନାଇଁ, ଆପଣ ଆରେ ସେଇଟା ମନରେ ଭାବୁଛନ୍ତି ଯେ ଆପଣ ଏକ୍ସପେକ୍ଟ କ'ଣ କରୁଛନ୍ତି?
ନାଇଁ, ସେମାନେ କ'ଣ ଆକ୍ସନ ନେଲେ?
ନାଇଁ, ଆପଣ କ'ଣ ଏକ୍ସପେକ୍ଟ କରିଥିଲେ ଆମେରିକା ଆସି ତାକୁ ଆଟାକ୍ କରିଦେବ?
ସେମାନେ କ'ଣ ସାର୍, ସେମାନେ କ'ଣ ପାକିସ୍ତାନକୁ ବୁଝାଇଲେ ଯେ ଭାଇ, ତୁ ଆଉ ଇଣ୍ଡିଆ ଉପରେ ଆଟାକ୍ କରନି? ଆଜି ଯେଉଁ ଅଛି, ଆଜି ଯେଉଁ ଆଟାକ୍ ହେଲା, ଯେଉଁ ପୁଲୱାମା ସରି ଆଟାକ୍ ହେଲା, ତାର ଗ୍ୟାରେଣ୍ଟି ସେମାନେ ଦେଇପାରିବେ ୱାର୍ଲଡ କମ୍ୟୁନିଟି?
ହଁ, ନାଇଁ ନାଇଁ ନାଇଁ, କ୍ୟାପ୍ଟେନ ନାୟକ, ଆପଣ କୁହନ୍ତୁ, ଆଟାକ୍ ହେଲା ପରେ ଆପଣ ଗ୍ୟାରେଣ୍ଟି ଦେଇପାରିବେ କି ଯେ ଆଉ ଆକ୍ରମଣ ହବନି, ପୁରା ଆତଙ୍କବାଦକୁ ଧ୍ୱଂସ କରିଦିଆଯିବ?
ମୁଁ
ନାଇଁ, ମୁଁ ଗୋଟେ କ୍ୱେଶ୍ଚିନ୍ ତାଙ୍କୁ ପଚାରିବାକୁ ଚାହୁଁଛି। ସେ ଯୋଉ କହିଲେ, ସେ ଆମେରିକା କହିଲେ, ସମସ୍ତଙ୍କୁ କହିଲେ, କ'ଣ ଆପଣ ଏକ୍ସପେକ୍ଟ କରୁଛନ୍ତି ଆମେରିକା କ'ଣ କରିଦିଅନ୍ତା?
ହଁ ହଁ,
ଆସିକି ତାକୁ ଆଟାକ୍ କରିଦିଅନ୍ତା?
କିଛି ନାହିଁ, ଯାହା କରିବା ଆମେ କରିବା।
ଚାଇନା ଆସି ତାକୁ ଆଟାକ୍ କରିଦିଅନ୍ତା?
ଆଜି ଯେଉଁ ପାକିସ୍ତାନର
ତାହେଲେ କ'ଣ କରିଥାନ୍ତା? ଭାବନ୍ତୁ, ଆନାଲାଇଜ କରନ୍ତୁ ସବୁ ଜିନିଷ ଗୁଡ଼ାକ।
ସାର୍ ଶୁଣନ୍ତୁ, ଆଜି ପାକିସ୍ତାନ ଯେଉଁ
ଭାବ ବିହ୍ୱଳ ହେଇକିରି ପାଟି କରିବାଟା ଆନ୍ସର ନୁହଁ। ସବୁବେଳେ ଆନାଲାଇଜ କରିକି ତା ଉପରେ ଆକ୍ସନ ନିଅନ୍ତୁ। ଆଜି ଯଦି ଆପଣଙ୍କ ଘରେ କୌଣସି ଚୋରି ହେଲା, ଆପଣ କ'ଣ ସାଙ୍ଗେ ସାଙ୍ଗେ ଯାଉଛ ଚୋରକୁ ମାରିଦିଅ ମାରିଦିଅ କହୁଛ, ମାରିଦିଅ। ଆରେ କାହିଁ ଚୋର କେମିତି ଆସିଲା, କିଏ ଚୋର ଥିଲା, ସବୁ ବାହାରିଛ ନା।
ଏଫଆଇଆର ଦବା
ସେଇଭଳିଆ ସବୁ ଜିନିଷ ଗୁଡ଼ାକୁ ଡିଟେଲରେ ଭାବିଚିନ୍ତି
ସାର୍, ଆମେ ଗୋଟେ ଦେଶ ସହିତ
ଓକେ, ଶୁଣନ୍ତୁ।
କରିବା କଥା।
ହଁ
ଆମେ ଗୋଟେ ଦେଶ ସହିତ ଗୋଟେ ଫ୍ୟାମିଲି, ଗୋଟେ ଘରକୁ ଆମେ କେବେ କମ୍ପେୟାର କରିପାରିବୁନି।
ହଁ
ଆମେ ଗୋଟେ ଦେଶ, ବର୍ତ୍ତମାନ ଲୋକ ଚାହୁଁଛନ୍ତି ଆକ୍ସନ ନେବା ପାଇଁ।
ହଁ, ତ ଆପଣ ଭାବୁଛନ୍ତି କି ଯେ ଡୋମେଷ୍ଟିକ ପବ୍ଲିକ ଓପିନିଅନ, ସାରା ଭାରତ ବର୍ଷର ଓପିନିଅନ ହେଉଛି ବର୍ତ୍ତମାନ ଆକ୍ରମଣ କରିବା ପାଇଁ?
ଯଦି ସେଇ ଚୋର ସାର୍
କରିବା ନିଶ୍ଚୟ, କିଏ ମନା କରୁଛନ୍ତି?
ସାର୍ ମନା କଲେ କି ସାର୍? ମୁଁ ତ ଜେସା ତୁ ଚାରି ଗୁଣ ତେସା, ଆମ ନରମପନ୍ଥୀ କେମିତି ହେଇଗଲୁ? ସେ ଜେସା ତେସା, ଜେସା ଚାରି ଗୁଣ ତେସା, ସାର୍
ଆମେ
କେହି ମନା କରୁନାହାନ୍ତି ଆକ୍ରମଣ କରନି ବୋଲି।
ବି ସେୟା କହୁଛନ୍ତି।
କେହି ଆମ ଭିତରୁ କହୁନାହାନ୍ତି ବି ଯେ ଆକ୍ରମଣ କରନି।
ଆମେ ଚାହୁଁଛୁ ଏଇଟା ଗୋଟିଏ ମୋମେଣ୍ଟ,
ହଁ
ସମସ୍ତେ କହୁଛନ୍ତି,
ଏବେ କର ନହେଲେ ସେବେ କରିପାରିବନି, ଏବେ
ହଁ
ସମସ୍ତେ କହୁଛନ୍ତି ଆକ୍ରମଣ କର,
କରିବା ଉଚିତ।
ହଁ,
କିନ୍ତୁ ଅପରଚୁନ ମୁଭମେଣ୍ଟ ଅପରଚୁନ ଟାଇମରେ କର।
ଏଇଟା ପରଫେକ୍ଟ ଟାଇମ୍ ସାର୍,
ତ ବର୍ତ୍ତମାନ ସେଇ ସୁଯୋଗ ଆସିଛି କି ଆପଣ ଭାବୁଛନ୍ତି?
ଭାବୁଛନ୍ତି ଆପଣଙ୍କର ଆକ୍ସନ ଚାଲିନି? ଆଟାକ୍ କେବେ କରିବା, କ'ଣ କରିବା, କୋଉ ଜାଗାରେ କରିବା, ଭାବୁଛନ୍ତି ଆପଣ ଚାଲିନି ବୋଲି ଭାବୁଛନ୍ତି?
ଏଇଟା କ'ଣ ଆଉ
ହଁ, ତ ଆପଣ ଭାବୁଛନ୍ତି ଏ ସିଚୁଏସନ କଣ୍ଟିନ୍ୟୁ କରିବା ଦରକାର,
ସେଇଆ ତ କହୁଛି, ଚାଲିବା କଥା, ଚାଲିବ, ନିଶ୍ଚୟ ଚାଲିବ।
କଣ୍ଟିନ୍ୟୁ ହେବା ଦରକାର, ହେବା ଦରକାର।
ଯେ ଏ ପ୍ରକାର ପରିସ୍ଥିତିକୁ ଆମେ ଆଗକୁ ବଢେଇବା ଉଚିତ ବୋଲି କ୍ୟାପ୍ଟେନ ନାୟକ?
ଆରେ ବିଲକୁଲ ବିଲକୁଲ, ମୁଁ ବିଲକୁଲ ସହମତ ସେଥିରେ।
ମିନ୍ସ ଆମର କ'ଣ
ନିରଞ୍ଜନ ବାବୁ ଶୁଣନ୍ତୁ, ଏଠି ଫ୍ୟାକ୍ଟସ ଆଣ୍ଡ ଫିଗର କହୁଛି। ଆଜି ଏଇନୁ ଆମେ ଯଦି ବସିଛେ ବର୍ତ୍ତମାନ କମ୍ପ୍ଲିଟ୍ ବର୍ଡରରେ I two I ନେଇକି ଆର୍ମି ବସିଛି, ଟ୍ୟାଙ୍କ ଆମର ଫରୱାର୍ଡ ଲୋକେସନ ପହଞ୍ଚିଛି, ଏୟାରଫୋର୍ସ 2 ମିନିଟ୍ ଆଲର୍ଟ ଜାଣିଛନ୍ତି, କକପିଟ୍ ଭିତରେ ରେଡି ହେଇକି ହେଲମେଟ୍ ପିନ୍ଧି ବସିଛି।
ହଁ ହଁ ହଁ
ଆଠୁ ବେଶୀ ହେଇପାରିବ ନା, ଏଇଟା ଯୁଦ୍ଧର ତୟାର ନୁହେଁ କ'ଣ?
ହଁ, କିନ୍ତୁ
10 ଦିନ ଆଗରୁ ଅଲରେଡି ମୋଦି କହିଥିଲେ, ଇନଡାଇରେକ୍ଟଲି ସମସ୍ତଙ୍କୁ ଖବର ଯାଇଛି, ଇନକ୍ଲୁଡ଼ିଂ ଆପଣ ଖବରକାଗଜରେ ପଢ଼ିଥିବେ ଜମ୍ମୁ କାଶ୍ମୀରରେ ବି, କି ଆପଣ ରାସନ ପାଣି ରେଡି କରିକି ରଖନ୍ତୁ। କାହିଁକି ଅଲରେଡି ଏକ୍ସପେକ୍ଟେଡ ଅଛି ଜିନିଷ ଗୁଡ଼ାକ ହବ, ହେଉଛି ଆଉ ଚାଲିବ ବି।
କିନ୍ତୁ ଆପଣ ଅନେକ ଯୁଦ୍ଧ ଲଢ଼ିଛନ୍ତି, ଟେରୋରିଷ୍ଟ ଅପରେସନ କରିଛନ୍ତି କର୍ଣ୍ଣେଲ ପଟ୍ଟନାୟକ, କିନ୍ତୁ ଆପଣ କ'ଣ ଭାବୁଛନ୍ତି ଯୁଦ୍ଧଟା କେବଳ ଏମିତି ମିଲିଟାରୀ ୱେରେ ହୁଏ ଯୁଦ୍ଧଟା?
କେହି ଥରେ ବି ଜଣେ କହୁନାହାନ୍ତି କି ଆକ୍ରମଣ କର ନାହିଁ।
କ'ଣ କେବଳ ଗୋଟିଏ ସାମରିକ ବାଟ ହେଉଛି ଗୋଟିଏ ନା ଆଉ କିଛି ବାଟ ଅଛି ଯୁଦ୍ଧ ପାଇଁ?
କୋଅର୍ଡିନେଟ ସେଇଟା ବ୍ରିଗେଡିୟର ପାଣିଗ୍ରାହୀ ସାର୍ କହୁଛନ୍ତି। ଶୁଣନ୍ତୁ, ନାଇଁ, ସାମରିକ ଏଇଟା ଯୁଦ୍ଧଟା କେବଳ ଆର୍ମି, ଏୟାରଫୋର୍ସ, ନେଭି କରନ୍ତିନି, କମ୍ପ୍ଲିଟ ଦେଶ କରେ।
ହଁ ହଁ
କମ୍ପ୍ଲିଟ ଭାରତ ଯୁଦ୍ଧକୁ ଯାଉଛି, ଏଇଟା ଆର୍ମି କେବଳ ଯାଉନି।
ହଁ ହଁ, ଆଉ ତାର ଗୋଟେ ସାମାଜିକ ପ୍ରଭାବ ଅଛି, ଅର୍ଥନୈତିକ ପ୍ରଭାବ ଅଛି।
ଆର୍ମି ସବୁ ସାଇକୋଲୋଜିକାଲ କରାଯିବ ଲୋକଙ୍କୁ।
ହଁ
ଲୋକମାନେ ଦେବେ, ଟ୍ରକ୍ ବାଲା ବି ଟ୍ରକ୍ ବି ଜବତ ହେବ ଆର୍ମି ଡ୍ୟୁଟିରେ, ରେଲ ବି ସବୁ ଆର୍ମି ପାଇଁ ଲାଗିବ, ଏୟାରପୋର୍ଟ ବନ୍ଦ ହେବ, ସେ ଏୟାରକ୍ରାଫ୍ଟ ଲାଗିବ, ସବୁ ହେବ ଧୀରେ ଧୀରେ।
ହଁ ହଁ
କିନ୍ତୁ ପାକିସ୍ତାନ ବନ୍ଦ କଲେ ତାଙ୍କ ଏୟାରପୋର୍ଟ ବୋଲି ଆମର ଆଜି ବନ୍ଦ ହେଇଥିଲା, ଖୋଲିଗଲା। କାରଣ ଆମେ ଦେବାକୁ ଚାହୁଁନୁ ଯେ ଭାରତ ଏତେ ବଡ଼ ଦେଶ, ଗୋଟେ ପିମ୍ପୁଡ଼ିଟେ ଆସିଲେ ହାତରେ ରହିଯିବ?
ହଁ
ରହିବନି, ତାକୁ ମାଡ଼ିକି ପଳେଇବ।
ହଁ, ଓକେ,
ଏଇଟା ହେବ। ଆଉ ଆମ ପ୍ରିପାରେସନ୍ ଠିକ୍ ଚାଲିଛି। ଆମେ କେହି ଚାହୁଁନୁ କି ନାହିଁ। ବର୍ତ୍ତମାନ ପ୍ରଥମରୁ ଆରମ୍ଭ କଲି, ବାତଚିତର ଟାଇମ୍ ପଳେଇଲାଣି ଆଜ୍ଞା। ନୋ ଡାଇଲଗ ନାଓ, ନୋ।
କଥାବାର୍ତ୍ତା ହବା ଦରକାର ନାହିଁ।
ଆଗ ଜୋର ମାଡ଼ ଡାକ, ତାପରେ ପଡ଼ିସାରୁ, ତାପରେ ମୁଣ୍ଡିଆ ମାରୁ, ତାପରେ କରିବା।
ରାଇଟ୍, ଆକ୍ସନ୍।
ଓକେ ଓକେ, ହଁ କୁହନ୍ତୁ।
ଭାରତ ଯେଉଁ ସନ୍ତ୍ରାସବାଦୀ ଦମନ କରିବାକୁ ଯେଉଁ ପଦକ୍ଷେପ ନେଇଛି, ଏତିକି ଯଥେଷ୍ଟ ନୁହେଁ, କାରଣ ଆମକୁ କଠୋର ହେବାକୁ ପଡ଼ିବ, ଆହୁରି ଦୃଢ଼ ହେବାକୁ ପଡ଼ିବ।
ହଁ
44 ଯେଉଁ ମରିଛନ୍ତି, ଆମେ 4400 ମାରିଲେ ହିଁ ଯାଇ ଆମର ମନ ଶାନ୍ତି ହେବ।
ଅଲରେଡ଼ି 328 ମାରି ସାରିଲେଣି।
ଏବଂ ସବୁ ଭାରତୀୟ ଏକଜୁଟ ହୋଇ ରାଜନୀତି ଠାରୁ ଦୂରରେ ରହି ଆମେ ଏ ଭାରତ ମାର ଟେକ ରଖିବା। ଇଏ ହେଲା ଆମର ଇଜ୍ଜତର ସୱାଲ।
ସେ ବିଲକୁଲ ଗୋଟେ ଠିକ କଥା
ଏବଂ
ବିଲକୁଲ
କହିଲେ।
ହଁ, ରାଜନୀତି ଠାରୁ ଦୂରରେ ସମସ୍ତେ ରହି ସବୁ ଭାରତୀୟ ଏକଜୁଟ ହେବା ଏବଂ ଏ ଭାରତର ସମ୍ମାନକୁ ରଖିବା।
ସମସ୍ତେ ଏକଜୁଟ ହୋଇ। ହଁ,
ଭାରତ ମାତା କି, ଭାରତ ମାତା କି। ଇଏ ଖାଲି 44 ନୁହଁ, 4400 ମଲେ ହିଁ ଏ ଭାରତୀୟ ସନ୍ତୁଷ୍ଟ ହେବେ ଏବଂ ଆମ ଆତ୍ମା ଶାନ୍ତି ପାଇବ ଏବଂ ମରିଥିବା ଆମର।
କରେକ୍ଟ। 328 ମାରି ସାରିଲେଣି ଅଲରେଡ଼ି ଆମେ।
ହଁ, ତ ଆପଣ ଭାବୁଛନ୍ତି କି ଗୋଟେ ଭାବପ୍ରବଣତାର ସ୍ରୋତରେ ଏମିତି ସବୁ କଥା ହଉଛି?
ନାଇଁ, ଠିକ୍ ଅଛି, ତ ଆମେ 328ଟା ମାରି ସାରିଲେଣି, ତା ସାଟିସ୍ଫାକ୍ସନ।
ହଁ
ପୁଲୱାମାରେ ସେ ଯୋଉ 42ଟା ମାରିଲେ ଆଉ ଅନ୍ୟ ପରେ ମିଶିକି 48ଟା ଶବ୍ଦ ମାରିଲେ, ଆମେ ଅଲରେଡ଼ି 328ଟା ମାରି ସାରିଲୁଣି।
ହଁ
ତାଙ୍କର 328ଟା ମଲା, କେତେ ଗୁଣା ହେଇସାରିଲାଣି?
ହଁ
7 ଗୁଣ ମାରି ସାରିଲେଣି।
ଆମର ସାର୍, ଆମର 1947
ହଁ
ଆଉ ଦି ଜଣ ବିଷୟରେ କିଛି ନାହିଁ, ତାଙ୍କର ବି ମରିଛନ୍ତି।
ପାଖରୁ, ଏକ ମିନିଟ୍, 1947 ପାଖରୁ 26,000 ସୈନିକ ଶହୀଦ ହେଇଛନ୍ତି।
ହଁ
ଶ୍ରୀଲଙ୍କାରେ ହେଇଛନ୍ତି, ଶାନ୍ତି ସେନା ଯାଇଛନ୍ତି, ସେଠି ହେଇଛନ୍ତି, 71ରେ ହେଇଛନ୍ତି, 65ରେ ହେଇଛନ୍ତି, 47 ହେଇଛନ୍ତି।
ହଁ
ତେଣୁ ଆମ 26,000 ସୈନିକ ଶହୀଦ ହେଇଛନ୍ତି। ତେଣୁ ଆମେ କ'ଣ, ଆମେ ଆମର ଯେଉଁ ଫ୍ୟୁଚର ଜେନେରେସନ୍, ଆମେ କ'ଣ ଶାନ୍ତିରେ ବସିବୁ?
ହଁ
ସେମାନେ ମଧ୍ୟ ଚାହାନ୍ତି ଯେ ଏଇ ଯେଉଁ ଲଢ଼ାଇ ଆଜି ଆପଣ ଶୁଣିଲେ ପୁଲୱାମାରେ ଇଏ ଏମିତି ହେଇଗଲା, କାଲି ପୁଣି ଆଉ ଗୋଟେ ଇନସିଡେଣ୍ଟ ଶୁଣିବେ।
ହଁ
ଆଉ ମୁଁ କହୁଛି, ଯେଉଁ ମୁମ୍ବାଇ ଆଟାକ୍ ହେଲା, କେତେ ବର୍ଷ ହେଲା?
ହଁ
ତା ବିରୁଦ୍ଧରେ ଆମେ ସମସ୍ତ ପ୍ରତି ୱାର୍ଲଡ କମ୍ୟୁନିଟିକୁ ଆମେ ଡୋଜିୟର ଦେଇଛୁ ଯେ ଇଏ ପାକିସ୍ତାନରେ ହାଫିଜ ସଇଦ ବସିକି ପ୍ଲାନ୍ ବନେଇଛି। କିଛି ଆକ୍ସନ୍ ସେମାନେ ନେଇଛନ୍ତି କି? ଆମେ ତାଙ୍କର ଯେଉଁ କସାବ ଥିଲା ତାଙ୍କୁ ଆମେ, ମୁଁ ବମ୍ବେରେ ଥିଲି ଆଜ୍ଞା, ମୁଁ ବମ୍ବେରେ ଥିଲି ସେଇ ସମୟରେ ଯେଉଁ ଆଟାକ୍ ହେଇଥିଲା, ମୁଁ ସବୁ ସମୟ 2008ରେ ମୁଁ ସବୁ ସମୟ ଥିଲି। ସେଇ ସମୟରେ କସାବ ପାଇଁ ତାଜ ହୋଟେଲ ଯିବ ବିରିୟାନୀ, ତାକୁ ପଚାରିବେ ଆଜି ମେନୁ କ'ଣ, ସେ ଲେଖିଦେବ ମୋତେ ବିରିୟାନୀ ଦିଅ,
ହଁ, ତାଜ ହୋଟେଲରୁ କଷା ପାଇଁ ବିରିୟାନୀ ଯାଉଥିଲା।
ଫର୍ ଏକ୍ଜାମ୍ପଲ୍, ବଡ଼ ହୋଟେଲ, ବୁଝୁଛନ୍ତି?
ହଁ, ଉଦାହରଣ ଆପଣ। ହଁ
ତେଣୁ ଆମେ କେତେ ଆତଙ୍କବାଦୀକୁ ବିରିୟାନୀ ଖୁଇବୁ? ପୁଣି ତ ସେଠି ଟମାଟୋ ଏବେ ମିଳିବନି।
ସେଗୁଡ଼ା not subject of discussion
ନାଇଁ, ଶୁଣନ୍ତୁ, ମୁଁ ସେଇ କଥା କହୁଛି ଯେ ଏଠି ଏଇ ସମୟଟା ହେଉଛି ପରଫେକ୍ଟ ଟାଇମ୍।
ହଁ
ଆମର ପଲିଟିକାଲ will power ଅଛନ୍ତି, ଆମର ଯେଉଁ NSA double ଅଛନ୍ତି, ଆମର PM ଯେଉଁ ମୋଦି ଅଛନ୍ତି, ଆଉ ଯେଉଁ ଆମର ଏଇ ସମୟଟା ହେଉଛି perfect time.
ହଁ,
This is the perfect time.
brigadier Panigrahi, ଆପଣ ଭାବୁଛନ୍ତି ଏଇଟା ପ୍ରକୃଷ୍ଟ ସମୟ?
ହଁ, ଆଉ କେବେ ଏ ସମୟ ଆସିବନି, କେବେ ବି ଏ ସମୟ ଆସିବନି।
ଏବେ ନୁହେଁ ତ କେବେ ନୁହଁ, ଦେଶାକୁ ତେସା ନୀତି, ବର୍ତ୍ତମାନ ସମୟ ଯୁଦ୍ଧ ପାଇଁ ସେ ଠିକ ସମୟ।
ଦେଖନ୍ତୁ,
ନାଇଁ ସାର୍, ଯୁଦ୍ଧ ପାଇଁ ମୁଁ କହୁଛି ସେଲ୍ଫ ଡିଫେନ୍ସ ପାଇଁ ଆମେ ପାକିସ୍ତାନକୁ ଆଟାକ୍ କରିବୁ, ସେଲ୍ଫ ଡିଫେନ୍ସ।
ନା ନା, ଆପଣ ଯାହା କହୁଛନ୍ତି। ଓକେ, ସେଲ୍ଫ ଡିଫେନ୍ସ ପାଇଁ ଆକ୍ରମଣ କରାଯିବା ଦରକାର।
ଆଟାକ୍ କରିବ ଯଦି କହିଲେ ନିଶ୍ଚୟ ଆଟାକ୍ କରାହବ, କିନ୍ତୁ ଟାଇମରେ,
ଟାଇମ୍ରେ।
ହଁ, ବର୍ତ୍ତମାନ ଟାଇମ ଆପଣ ଭାବୁଛନ୍ତି ଠିକ ଟାଇମ?
ଯୋଉ ଟାଇମରେ କରିବାକୁ ପଡ଼ିବ। ଆମେ ଏଇଠି ବସିକିରି ତ କରିବେନି। ଯୋଉଟା ନ୍ୟାସନାଲ ଷ୍ଟ୍ରାଟେଜିରେ ଚାଲିଛି, ଯୋଉଟା ମିଲିଟାରୀ ଏଇମରେ ଚାଲିଛି, ସେଟା ଅଲରେଡ଼ି ଫଲୋ ହେଇଗଲାଣି। ଆପଣ ଖବର ବୋଧେ ଜାଣିନଥିବେ, ବହୁତ ଗୁଡ଼ାଏ ଆଟାକ୍ସ, ବହୁତ ଗୁଡ଼ାଏ ଜିନିଷ ଅଲରେଡ଼ି ଫରୱାର୍ଡ଼ ଏରିଆକୁ ଚାଲିଗଲାଣି। ତା କ'ଣ ଇଣ୍ଡିକେସନ ଦେଖାଉଛି? ଏଇ ଜିନିଷଟା କ'ଣ ଦେଖାଉଛି?
ହଁ
ତାମାନେ ଆମେ ଅଲରେଡ଼ି ଏକ ଜାଗାରେ ଏକଜୁଟ ହେଇଗଲୁଣି। ଏକଜୁଟ ହେଇଗଲା ପରେ ଯେତେବେଳେ ଯେଉଁ ଆଟାକ୍ କରିବା କଥା ବା ଯାହା କରିବା କଥା ଅଟୋମେଟିକଲି ଚାଲିବ।
ହଁ ହଁ,
ଆଉ ଏଇଠି ବସି ଆମେ ଖାଲି ଆଟାକ୍ କରିବା, ଆଟାକ୍ କରିବା ମାନେ କ'ଣ? ଆଜି କଲେ କାଲି ଆଟାକ୍ କରିଦେବେ
ଦେଖନ୍ତୁ,
କିନ୍ତୁ ଆମେ କାର୍ଗିଲ ଯୁଦ୍ଧ ଦେଖିଛେ, 1965 ମସିହାର ଯୁଦ୍ଧ ଦେଖିଛେ, ଆମେ କ'ଣ ଆତଙ୍କବାଦକୁ ପୁରା ବନ୍ଦ କରିଦେଇ ପାରିଛେ?
ହୁଏନି। ହଁ, ଆତଙ୍କବାଦକୁ ବିଲକୁଲ ବନ୍ଦ କର।
ଆପାତ ଥୋଡ଼ ଥିଲା 65 ବାରେ ଆତଙ୍କବାଦ ଆରମ୍ଭ ହେଲା 87 ଏଣ୍ଡରେ, 88ରେ ଆରମ୍ଭ ହେଲା।
ଦେଖ, ହଁ,
ହଁ, ଆମେ ତ କାର୍ଗିଲ ଯୁଦ୍ଧ ତାପରେ ଲଢିଛେ।
ଆପଣ ତାପରେ କାଶ୍ମୀର ସ୍ୱର୍ଗ ଥିଲା, ତାର ହିଷ୍ଟ୍ରି କହିବି ଆପଣ, ପୁରା ହିଷ୍ଟ୍ରି କହିଦେବି କେମିତି ଆତଙ୍କବାଦ ଆରମ୍ଭ ହେଲା, ଆଫଗାନ ପ୍ରୋବ୍ଲେମ କେମିତି ହେଲା, ଆଫଗାନ ମାନେ ମୁଜାହିଦ ମାନେ କେମିତି ପଶିଲେ, ସେଇଟା ଏଇଟା ଡିସ୍କସନ ନୁହେଁ ସବଜେକ୍ଟ,
ହଁ, ନା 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 ନା, ଠିକ ଅଛି, କିନ୍ତୁ
ଏଇଠି
ବୁଝିଲେ?
ହଁ ହଁ,
ଆତଙ୍କବାଦୀ ପାଇଁ
ଏଇଟା ସବୁ ପାକିସ୍ତାନ ଇଏ
ତେବେ ଯୁଦ୍ଧ ହେଲେ ଆପଣ ଭାବୁଛନ୍ତି ପୁରା ଆତଙ୍କବାଦ ସଫା ହେଇଯିବ?
ଶୁଣନ୍ତୁ, ବର୍ତ୍ତମାନ ମୁଁ ଖାଲି ଆମ ୟୁଥ୍ କମ୍ୟୁନିଟି ତରଫରୁ କହୁଛି, ମୁଁ ବି ସେମିତି କହୁଥିଲେ, जमाना हम है, जमाना हम है, हम जमाना का नहीं है। हम जमाना का नहीं। ଏବେ ଯୋଉ ଆମେ ଯାହା ଚାହିଁବା, ଯୋଉ ଟାଇମରେ, ଯୋଉ ପ୍ଲେସରେ କେମିତି କରିବା, ସେଇଭଳିଆ ହବ।
ମୁଁ ଯେଉଁ ପ୍ରଥମ ଡାଇଲଗ
ଧୈର୍ଯ୍ୟ ଧର। Indian Army, Indian Air Force, Indian Navy ଆପଣଙ୍କ ଯୋଉ ଆଶାକୁ କେବେ ହେଲେ ଲୋପ ହେବାକୁ ଦବନି। ଏଇଥର ପାକିସ୍ତାନକୁ ପାନେ ଶିଖେଇକି ରହିବ।
Okay, next question.
Sir, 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 sir.
ହଁ।
ଆମେ କହୁଛୁ ପାକିସ୍ତାନ ଏମିତି କଲା, ସେମିତି କଲା, ଇଏ କଲା, ସେ କଲା। ଆଚ୍ଛା, ଯଦି ଇଣ୍ଡିଆ ପୁରା ମାନେ ଟାଇଟ୍ ସିକ୍ୟୁରିଟି ଥାନ୍ତା, ପାକିସ୍ତାନ ପଶି ପାରିଥାନ୍ତେ? ଆଉ ଯେତିକି ବି ଟେରରିଷ୍ଟ ଆଟାକ୍ ହେଇଛି ଇଣ୍ଡିଆ ଭିତରେ, ଯେତିକି ବି ହେଇଛି, ଇଣ୍ଡିଆ ବାହାରେ ହେଇଛି, ତା ମାନେ କଣ ଇଣ୍ଡିଆ ଲୋକ ହିଁ କରୁଛନ୍ତି?
ନାଇଁ, କଣ ଇଣ୍ଡିଆ ବାହାରେ ହେଇନି? ପାକିସ୍ତାନ ଟେରିଷ୍ଟ ଆଟାକ୍ ହଉନି?
ଦେଖନ୍ତୁ।
ନା, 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 କାର୍ଗିଲ ଯୁଦ୍ଧ ନା, ନା,
ଆଉ କଣ ହବ? ଠିକ ଯୁଆଡେ କହିବ ଠିକ ରହ, ଠିକରେ କହ।
କାର୍ଗିଲ ଯୁଦ୍ଧ ହେଲା ଯୋଉ ଆମେରିକା, ନା ନା, ମୁମ୍ବାଇରେ ହେଲା, ଏବେ ଜାମ୍ମୁ କାଶ୍ମୀର ହେଲା, ଇଣ୍ଡିଆ ଭିତରେ ହଉଛି ନା? ଇଣ୍ଡିଆ ଭିତରେ ହଉଛି।
ସବୁଠି ହଉଛି ଭାଇ। ପୁରା ୱାର୍ଲଡ ସାରା ହଉଛି।
ତେଣୁ ମୁଁ ସେଇ କଥା କହୁଛି।
ନା, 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 ଶୁଣ, ଶୁଣ, ଶୁଣ।
ତା ପ୍ରଶ୍ନ ଶୁଣ।
ଏ ରୁହ, ରୁହ, ରୁହ।
ଶୁଣ, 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 ମୁଁ କହୁଛି ରହ।
ମୁଁ right answer ଦେବି।
ଏକ ମିନିଟ୍, ମୁଁ ତମ କଥା ମୁଁ ବୁଝିଲି, ମୁଁ କହୁଛି, ଶୁଣ, ଶୁଣ, ଶୁଣ।
କୁହ, କୁହ। କଣ୍ଟିନ୍ୟୁ, କଣ୍ଟିନ୍ୟୁ।
ଓକେ, ଟିକେ ସାଇଲେଣ୍ଟ।
ମୁଁ କହୁଛି ଶୁଣ।
ମୁଁ କହିଲା ଭିତରେ କେହି କହିବନି, ଶୁଣ।
ମତେ କହ, ପଚାର, ମୁଁ ତମକୁ ଭଲରେ ଜବାବ ଦେବି, କାରଣ
ଟିକେ ରୁହ, ଟିକେ ରୁହ, ଟିକେ ରୁହ।
ହଁ, କୁହନ୍ତୁ।
ଆମେ ଏଇ ରୁମରେ ଅଛୁ। ଆମେ ଯଦି ଗୋଟେ ସିକ୍ୟୁରିଟି ସେ ଡୋର କଥା ଜଗିଲା, ତାକୁ କୁହାଯାଇଛି କୋଉ ଖରାପ ଲୋକକୁ ଭିତରକୁ ଆସିବା ପାଇଁ ଦବୁନି। ଯଦି ସେ ଦେଲା, ତାହେଲେ ସେ ଖରାପ, ତାହେଲେ ସେ ଖରାପ ନା? ତାଙ୍କ ସାଙ୍ଗେ ମିଶି ଇଣ୍ଡିଆ ତ ସେଇଭଳିଆ ଅଛି। ଇଣ୍ଡିଆ ପୁରା ସବୁଆଡ଼େ ପ୍ରୋଟେକ୍ଟେଡ ଅଛି ନା, ତ ଟେରରିଷ୍ଟ କେମିତି ବସିଲେ? ଇଣ୍ଡିଆ ହାତ ବି ସାମିଲ ଅଛନ୍ତି ନା?
ମୁଁ କହୁଛି, ମୁଁ ଜବାବ ଦେବି।
ମୁଁ ଗୋଟେ କଥା କହୁଛି।
ନା, ନା, ଆର୍ମି
ଶୁଣ, ଶୁଣ, ମୋ ଜବାବ ଶୁଣ, ତମେ ଆଉ କିଏ ଦେଇପାରିବନି।
ଦେଖନ୍ତୁ, ଦେଖନ୍ତୁ।
ନା ନା, ଭାରତ
ଶୁଣନ୍ତୁ।
ଆରେ ମୋ କଥା ଶୁଣ, ମୁଁ ବହି ଲେଖିଛି କାଉଣ୍ଟର ଟେରରିଜିମ ଉପରେ। କାଉଣ୍ଟର ଟେରରିଜିମ ଉପରେ ମୁଁ ଡକ୍ଟରେଟ କରି ବହି ଲେଖିଛି। ତମ କଥା ଶୁଣ।
ଶୁଣନ୍ତୁ, ଶୁଣନ୍ତୁ, ବସନ୍ତୁ ଆପଣ, ବସିଯାଆନ୍ତୁ, ବସିଯାଆନ୍ତୁ, ବସିଯାଆନ୍ତୁ। ହଁ।
ଶୁଣ, ଏବେ ବି ଯୋଉ ସେଣ୍ଟ୍ରି ନାହିଁ, ଯଦି ଚେକ୍ କରିଥାନ୍ତେ, ତଥାପି ଆମେ ଭିତରେ ଯାଇଥିଲେ ପିଷ୍ଟଲ ଆଣିପାରିଥାନ୍ତେ। ଶୁଣ ନମ୍ବର, ଶୁଣ, ଶୁଣ ପ୍ରଥମେ। ତାପରେ ଆମ ଯୋଉ ବର୍ଡର ଅଛି, କେତେ କିଲୋମିଟର ଇଣ୍ଡିଆ ପାକିସ୍ତାନ? 3330 କିଲୋମିଟର, ବୁଝିଲ? 3030 କିଲୋମିଟରରେ ସବୁଠି ଗୋଟେ ଗୋଟେ ଲୋକ ଠିଆ କରିବ, 24 ଘଣ୍ଟା ହିଁ ଠିଆ ହେଇଥିବେ, ପସିବୁଲ? କେତେ ଲୋକ ଦରକାର? ପସିବୁଲ?
ନା।
ନାଇଁ ନା, ଶୁଣ, ଶୁଣ, ରାତିରେ ତମେ ବର୍ଡର ଦେଖିଛ?
ଏଟା ତ ନା।
ବର୍ଡର ଦେଖିନ? ରାତିରେ ଯବାନ ଏଇଠୁ ଯବାନ, ଏଇଠୁ ଯବାନ ଭିତରେ ଠିଆ ରହିଥିବେ ରାତି ସାରା, ତଥାପି ପସିବୁଲ ବ୍ୟାଡ୍ ୱେଦରରେ ଏଇଠି ତାକୁ ଦେଖିପାରିବେନି 5 ଫୁଟ।
ଦେଖନ୍ତୁ। ନାଇଁ, ନାଇଁ।
ନାଇଁ ନାଇଁ, ମୁଁ ଯାହା ସବୁ କଥା କହୁଛି, ଶୁଣ, ଶୁଣ, ଆଗ ଶୁଣି ସାର। ଏକ ମିନିଟ୍।
ମୁଁ ରାଇଟ୍ ଆନ୍ସର ଦଉଛି ସାର୍, ସାର୍, ୱାନ୍ ମିନିଟ୍।
ଟେରରିଷ୍ଟ ମାନେ ୟୁନିଫର୍ମ ପିନ୍ଧନ୍ତିନି। ଟେରରିଷ୍ଟ ତମେ ଯେମିତି ଡ୍ରେସ୍ ପିନ୍ଧି, ହିନ୍ଦୀ ଡ୍ରେସ୍ ପିନ୍ଧି, କିଏ ଷ୍ଟୁଡେଣ୍ଟ ହେଇକି ଆସୁଛି, କିଏ କ'ଣ ହେଇଛି, ତାକୁ ଚିହ୍ନିବ କେମିତି? ଆରେ ଶୁଣି ସାର।
ନାଇଁ, ନାଇଁ,
ମୋ କଥା ଶୁଣି ସାର। କିଏ ଚିହ୍ନା ପଡ଼ିତ ହଉନି ତ ସବୁ ଲୋକ ଚେକ୍ କରିବ। ତମକୁ ଯଦି 5 ମିନିଟ୍ ଏଠି ରହିଲା, ଗୋଟେ ଦିନ 5 ମିନିଟ୍ ତମେ ଚିଡୁଛ, ମତେ କାହିଁକି ପୋଲିସ ଏଠି ଅଟକେଇଲା, ସେଠି ଅଟକେଇଲା? ହଉଛି ନା ନାହିଁ? ହଉଛି ନା ନାହିଁ? ସେଇଟା ପୁରା କରା ଯାଇପାରିବନି। କେବଳ ଯାଇପାରିବ କେମିତି? ଯୋଉଠି ସୋର୍ସଟା ପାକିସ୍ତାନରେ, ସେଇଠୁ ଯେମିତି ଧ୍ୱଂସ ଗୋଟେ କରାହେଲା, ସେଇଭଳିଆ କରିବାକୁ ପଡ଼ିବ, କିମ୍ବା human right violation, human right violation.
Okay, Mike ନାହିଁ ଆପଣଙ୍କ ପାଖରେ।
ମୁଁ ଗୋଟେ କଥା କହୁଛି।
ଫ୍ରି ହ୍ୟାଣ୍ଡ ଦେଇଦିଅ।
କ୍ୟାପ୍ଟେନ ନାୟକ, ଆପଣ quickly, ହଁ।
ମୁଁ ଗୋଟେ କଥା କହୁଛି ଯେ ଯେଉଁ ପିଲା ସେ ଉଠେଇଲେ,
ଟିକେ ଶୁଣନ୍ତୁ, ରୁହନ୍ତୁ, ହଁ।
ସେ ପିଲା ଯେଉଁ ପ୍ରଶ୍ନ କହିଲେ ରାଇଟ୍, ମୁଁ ପ୍ରଥମେ କହି ଆସିଛି ଇଣ୍ଟରନାଲ ସେଫ୍ଟି ବର୍ତ୍ତମାନ କରିବା କଥା। ଯେଉଁ ଆମର ପାକିସ୍ତାନର ଆମ୍ବାସଡର ଅଛନ୍ତି, ହାଇ କମିଶନର ଦିଲ୍ଲୀରେ, ତାଙ୍କୁ ଗୋଟେ ଅଲ୍ଟିମେଟମ୍ ଦେବା କଥା ଯେ 24 ଘଣ୍ଟା ଭିତରେ ତମେ ଇଣ୍ଡିଆ ଛାଡ଼ି ଯାଅ। କାହିଁ ପାକିସ୍ତାନର ହାଇ କମିଶନର ପ୍ଲସ୍ ଅଲଗାବାଦୀ, ପାକିସ୍ତାନର ହାଇ କମିଶନର ଅଲଗାବାଦୀ, ତାଙ୍କ ଭିତରେ ହଟମେଲରେ କଥା ଚାଲିଛି। କ'ଣ ଚାଲିଛି ସେଠି, କ'ଣ ସେଠି ମୁଭମେଣ୍ଟ ହେଉଛି କାଶ୍ମୀରରେ, ତାଙ୍କ ଭିତର ଇଏ ତାଙ୍କର ଯେଉଁ ହାଇ କମିଶନର ଅଛି ପାକିସ୍ତାନ ଦିଲ୍ଲୀରେ, ତାଙ୍କୁ ସେ ଜଣାଉଛନ୍ତି। ତେଣୁ ମୁଁ ପ୍ରଥମେ କହୁଛି, ସବୁ ଅଲଗାବାଦୀମାନଙ୍କୁ ତାଙ୍କ ବିରୁଦ୍ଧରେ କିଛି ଗୋଟେ ସେକ୍ସନ ଲଗେଇଦେବା କଥା, ଆଉ ତାଙ୍କୁ ପ୍ରଥମେ ଜବତ କରିବା କଥା।
Okay, next, next, next. ହଁ।
ମୋର ଗୋଟେ କ୍ୱେଶ୍ଚିନ୍ ଆସୁଛି କି ଭାରତ ମୁତିଲେ ପାକିସ୍ତାନ ଭାସିବ, ଭାରତ ଛିଙ୍କିଲେ ପାକିସ୍ତାନକୁ 108 ଜଣ ହବ, ତାହେଲେ ଏତେ ଚିନ୍ତାର ବିଷୟ କଣ ପାଇଁ? କାହିଁକି ଆମେ ଆଟାକ୍ କରିବା ପାଇଁ ଭାବୁଛନ୍ତି?
ଓକେ, କର୍ଣ୍ଣେଲ, କିଛି କହିବା ପାଇଁ ଚାହିଁବେ ଏଥିରେ ଯେ ଏପର୍ଯ୍ୟନ୍ତ କାହିଁକି ଆମେ ରିଷ୍ଟ୍ରେଣ୍ଟ
ମତେ ବହୁତ ଖୁସି ଲାଗୁଛି, ବହୁତ ଜୋଶ ଅଛି ୟୁଥରେ। କିନ୍ତୁ ଯଦି ବ୍ରିଗେଡ ପାଣିଗ୍ରାହୀ ସାର୍ କହିଲେ, ଜୋଶ ହେଇକି ରାଗରେ କୋଉ କାମଟା କଲେ ସକ୍ସେସ୍ ସବୁବେଳେ ହୁଏନି। ଯୋଉ କାମ ଯୋଉଥିରେ ଯିଏ ପ୍ରବୀଣ, ଆମ Indian Army, Air Force, Navy, ଏଇ କାମ ତାଙ୍କର।
ତାଙ୍କୁ ଫ୍ରି ହ୍ୟାଣ୍ଡ ଦିଆହେଉଛି, ଯେଉଁଟା ପ୍ରାଇମ୍ ମିନିଷ୍ଟର ବର୍ତ୍ତମାନ କହୁଛନ୍ତି ଦେଇଛନ୍ତି ବୋଲି। ତାଙ୍କୁ ଦେଲେ ଏଇ ଟେରରିଜିମ୍ ଲୋପ ହେଇଯିବ। ଯେ army, Indian army free hand ଦିଆଯିବ। ଆପଣ ପଥର ମାରୁଛି ଏମାନେ ତ ତଥାପି ପଥର ବନ୍ଧୁକ ଦେଖାନି ତାଙ୍କ ଆଡ଼େ। ଆମ ଦେଶରେ ବହୁତ ଏଇ ଇଣ୍ଟେଲେକ୍ଚୁଆଲ ଅଛନ୍ତି, ଏଇ ଭୁବନେଶ୍ୱର ଲୋକ ଅଛନ୍ତି, କାହିଁକି କାଶ୍ମୀରଟା ଆପଣ ଜବରଦସ୍ତ ରଖିଛନ୍ତି, ସେମାନେ ପାକିସ୍ତାନ ଯିବାକୁ ଦିଅନ୍ତୁ।
ଦେଖନ୍ତୁ ସାର୍, ସେଣ୍ଟିମେଣ୍ଟ।
ତ
ହଁ, ମୁଁ ବ୍ରିଗେଡିୟର ପାଣିଗ୍ରାହୀଙ୍କ ଟିକେ ଜାଣିବା ପାଇଁ ଚାହିଁବି, ଯୋଉ କଥା କୁହାଯାଉଛି ଯେ ଏପର୍ଯ୍ୟନ୍ତ କାହିଁକି ପାକିସ୍ତାନ ଉପରେ ଆମେ ସିଧାସଳଖ ଆକ୍ରମଣ କରିନୁ, ବହୁ ବର୍ଷ ଧରି କାହିଁକି ଆମେ ଯୁଦ୍ଧ କରିନୁ, ତାର କାରଣ କ'ଣ ହେଇପାରେ?
ସିଧାସଳଖ ଯୁଦ୍ଧ କରିନୁ, ତାର ମୁଁ ଯାହା ଆନାଲାଇଜ୍ କରିକି ଭାବୁଛି କି ଆମେ ତା ଆଗରୁ, ଆଜିଠୁ ନାହିଁ, ଆ ପୂର୍ବରୁ ବି କରିଦେବା କଥା।
ହଁ, କାହିଁକି କରିନୁ, ତାର କାରଣ କ'ଣ ଥାଇପାରେ?
ଆଉ ଯେହେତୁ କ'ଣ ଆମର ପଲିଟିକାଲ will ନଥିଲା।
ହଁ,
ରାଇଟ୍।
ଯିଏ ବି ଥିଲେ ପ୍ରାଇମ୍ ମିନିଷ୍ଟର, ମୁଁ କାହାର, ମୁଁ because I am a political ନା, ମୁଁ ଆକୁ ସପୋର୍ଟ କରେ ନା ତାକୁ ସପୋର୍ଟ କରେ, କିନ୍ତୁ ଯେଉଁଟା ସତ କଥା ମୁଁ ଭାବେ ମୁଁ ସେଇଟା କହେ। ହେଲା, ଆମ ଭିତରେ ଯିଏ ବି ଦେଶ ଚଲାଉଛନ୍ତି।
ତ ଆପଣ କହୁଛନ୍ତି ଯୁଦ୍ଧ ବହୁ ପୂର୍ବରୁ ହବାର ଥିଲା?
ବହୁତ ପୂର୍ବରୁ ହେବାର ଥିଲା। ଆମେ କେତେ ବର୍ଷ ସହିବୁ ଏମାନଙ୍କର କଥାରେ?
ହଁ,
କେତେ ସହିବୁ? ଏଇ ଯେଉଁ ଆତଙ୍କବାଦୀ ମାନେ କିଏ, କୋଉଠୁ ଆସୁଛନ୍ତି, କେମିତି କରୁଛନ୍ତି, କ'ଣ କରୁଛନ୍ତି? ଆମେ କ'ଣ ତାକୁ ବନ୍ଦ କରିପାରିବୁ ନା? କିନ୍ତୁ ଗୋଟେ ପଲିଟିକାଲ will ଦରକାର ତାକୁ ବନ୍ଦ କରିବା ପାଇଁ।
କରେକ୍ଟ।
ଆଉ ସେ ପଲିଟିକାଲ ୱିଲ୍ଟା ବର୍ତ୍ତମାନ
ପାର୍ଲାମେଣ୍ଟ
କିନ୍ତୁ ବ୍ରିଗେଡିୟର ପାଣିଗ୍ରାହୀ, ଆପଣ କୁହନ୍ତୁ, ବର୍ତ୍ତମାନ ତ ଭାବପ୍ରବଣତାର କଥା ଚାଲିଛି ଏବଂ ଗୋଟେ ଭିନ୍ନ ମତ ଦେଲେ ତାକୁ ବହୁ ଦୃଷ୍ଟିକୋଣରୁ ତାକୁ ଇଣ୍ଟରପ୍ରେଟ କରାଯିବ,
ଷ୍ଟାର୍ଟ ହେଇଗଲା।
ପାକିସ୍ତାନ ଆହ୍ୱାନ କରିଛି, ପାର୍ଲାମେଣ୍ଟ ଆଟାକ୍ କଲା ଆହ୍ୱାନ କଲା, ମୁମ୍ବାଇରେ ଆଟାକ୍ କଲା ଆହ୍ୱାନ କଲା, ଆମର ପଲିଟିକାଲ will ନଥିଲା,
କିନ୍ତୁ ଆତଙ୍କବାଦ ହେଉଛି ଗୋଟେ ଆନ୍ତର୍ଜାତିକ ସମସ୍ୟା, କେବଳ ଭାରତବର୍ଷରେ ଆନ୍ତର୍ଜାତିକ, ଭାରତବର୍ଷରେ ଆତଙ୍କବାଦ ନାହିଁ।
ଦେଖନ୍ତୁ, ଆନ୍ତର୍ଜାତିକ କଥା ଯେତେବେଳେ କହୁଛନ୍ତି,
ତ ଯୁଦ୍ଧ କରି କୋଉଠି ଆତଙ୍କବାଦ ଶେଷ ହେଇଛି?
ଆପଣ ଦେଖନ୍ତୁ, ଆନ୍ତର୍ଜାତିକ କଥା ଯେତେବେଳେ କହୁଛନ୍ତି, ମାନେ ଷ୍ଟାର୍ଟ ୱିଥ୍ ପଲିଟିକାଲ ଯେଉଁ ୱିଲ୍ କହିଲି, ସେଇଠୁ ଆରମ୍ଭ କରିବେ।
ସେଟା ଆମଟା ଅଲଗା।
ଆନ୍ତର୍ଜାତିକ ଆସିବେ ସମସ୍ତେ, ଏ କରନି ସିଏ କରନି। କୌଣସି ଇସ୍ରାଏଲ ମାନିଲା? ଇସ୍ରାଏଲକୁ ଆଟାକ୍ କଲା ଛଅଟା ଦେଶ, ସେ ସାଇମଲ୍ଟେନିୟସଲି ମାନେ ଛଅଟା ଦେଶକୁ ସାବାଡ଼ କରିକି ରଖିଦେଲା। କାହିଁକି? ତାଙ୍କର ସେ ସମସ୍ତେ ଏକଜୁଟ ଥିଲେ। ଆମର ତ ଆଜି ଜଣେ କହିବ, ତାକୁ ଯଦି ବାଡ଼େଇ ଦେଲ, ଆରେ ହ୍ୟୁମାନ୍ ରାଇଟ୍ସର ଭୁଲ ହେଇଗଲା, ଆକୁ ଯଦି ଏଇଟା
ତ ହ୍ୟୁମାନ ରାଇଟ୍ସ କିଛି
ହଁ, ସେଇଟା ହ୍ୟୁମାନ୍
କରିଦେଲ
ରହିବା ଉଚିତ ନୁହଁ?
ରାଇଟ୍
ସେୟା ହେଇଗଲା। ଆମ ଭିତରୁ ହିଁ ଜଣେ ସପୋର୍ଟ କରୁଛି ତ ଆଉ ଜଣେ ତାକୁ ଏଗେନ୍ଷ୍ଟ ଯାଉଛି।
କରେକ୍ଟ।
ଆଜି ମୋତେ ଖୁସି ଲାଗୁଛି, ଏତେ ଯେଉଁ ଇଏ ବସିଛନ୍ତି ସମସ୍ତ, ଯେଉଁ ଜୋଶ ଆଉ ସମସ୍ତଙ୍କର ଯେଉଁ ଇଚ୍ଛା ଅଛି କି ଆଟାକ୍ କର, ସେଇ ଜିନିଷଟା ଯଦି ପ୍ରତି ଲୋକଙ୍କର ଥାନ୍ତା, ତାହେଲେ ତ ଆମ ଦେଶ ପୁରା ଇସ୍ରାଏଲ ଭଳିଆ ହିଁ ହୁଅନ୍ତା।
Okay, next question, next question. ହଁ
ସାର୍, ମୋର କୋଶ୍ଚିନ୍ ଆପଣ ଯେ ଆପଣ ଯେଉଁ କହିଲେ ଜାମ୍ମୁ କାଶ୍ମୀରରୁ ଆମେ ସବୁ ଧାରା ଗୁଡ଼ାକ ଉଠେଇଦେବା, କିନ୍ତୁ ତାଙ୍କର ଯେଉଁ ପ୍ରିଭିୟସ୍ CM ଥିଲେ ମେହବୁବା ମୁଫ୍ତି, ସିଏ କହୁଛନ୍ତି ଯେ ସେଗୁଡ଼ାକ ଉଠେଇଲେ ନିଆଁ ସହ ଖେଳନି, ପରିଣାମ ଭୟଙ୍କର ହେବ। ଆ ବିଷୟରେ ମାନେ ଆମର ଦୁଇ ପ୍ରକାର ନୀତି ଏଠି ଜଣାପଡ଼ୁଛି।
ତାଙ୍କୁ ହିଁ ଉଠେଇଦେବା ଉଚିତ।
ମୁଁ ଗୋଟେ କଥା କହୁଛି, ମୁଁ ତାଙ୍କ ଷ୍ଟେଟମେଣ୍ଟ ଜାଣି ଶୁଣିଛି, ମୁଁ ତାଙ୍କ ଷ୍ଟେଟମେଣ୍ଟ ଶୁଣିଛି। ସେ କହିଛନ୍ତି ଯଦି 335A 370 ଉଠି ଦିଆହେଲା, ତାହେଲେ ଏମିତି ଗୋଟେ ଲୋକ କେହି କାଶ୍ମୀରରେ ବଞ୍ଚିବେନି କି ଆଉ ଇଣ୍ଡିଆନ୍ ଫ୍ଲାଗକୁ ଉଠେଇବା ପାଇଁ ଧମକି ଦେଇଛନ୍ତି ଇନଡାଇରେକ୍ଟଲି, ବୁଝୁଛନ୍ତି?
ହଁ ହଁ,
ଆମର କେତେ ଅଛନ୍ତି ଆପଣ ଯେଉଁ ବିଚ୍ଛିନ୍ନ ଆମର କହୁଛନ୍ତି ଯେଉଁ ଟୁକୁଡ଼ା ଗ୍ୟାଙ୍ଗ ଅଛନ୍ତି, ଟୁକୁଡ଼ା ଗ୍ୟାଙ୍ଗ ଅଛନ୍ତି, ତାଙ୍କର କାମ କ'ଣ?
ବିଚ୍ଛିନ୍ନତାବାଦୀ, ହଁ ହଁ, ସେପାରେଟିଷ୍ଟ।
ତାଙ୍କ କାମ କ'ଣ? ଆଉ ଯେଉଁ ଫଣ୍ଡିଂ ଯେଉଁ ଆମର ଅଛନ୍ତି କାଶ୍ମୀରରେ ଅଲଗାବାଦୀ କୁହନ୍ତି ତାଙ୍କୁ ଫଣ୍ଡିଂ କିଏ କରୁଥିଲା?
ହଁ
କେଉଁ ଗଭର୍ଣ୍ଣମେଣ୍ଟ କରୁଥିଲା? ଆମେ ଗୋଟେ ସାଧାରଣ ଗୋଟେ ପିଲା ଖାଇବାକୁ ପାଉନି, ଆମେ ତାଙ୍କୁ ତାଙ୍କ ପିଲା ପଢ଼ିବେ ଫରେନ୍ରେ, କିନ୍ତୁ ସେମାନେ ସ୍କୁଲ ବନ୍ଦ କରିବେ କାଶ୍ମୀରରେ, ଜମ୍ମୁ କାଶ୍ମୀରରେ ଜଳେଇ ଦେବେ।
ହଁ
ମାନେ ପବ୍ଲିକର ପିଲା ସେଠି ପଢ଼ୁ ନ ପଢ଼ୁ, ସେ ମୂର୍ଖ ହଉ, ପୁଣି ସେ ଯାଇକି ଆତଙ୍କବାଦୀ ବନୁ, କିନ୍ତୁ ତାଙ୍କ ପିଲା କେଉଁଠି ପଢ଼ିବେ? ଫରେନ୍ରେ ପଢ଼ିବେ, ଇଂଲିଶ ମିଡ଼ିୟମରେ ପଢ଼ିବେ। ତେଣୁ ଆମର ପଲିଟା ଯେଉଁ ସାର୍ କହିଲେ, ଆମର ପୂର୍ବରୁ ପଲିଟିକାଲ will power ବିଲକୁଲ ଥିଲା ନାହିଁ।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଆଣ୍ଟି
ତେଣୁ ଏଇ ସମୟଟା ଆସିଛି। ଆଉ ମୁଁ ଏବେ ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛି, ଯାହା ହେବ ଏଇ ସମୟରେ କରନ୍ତୁ।
ହଁ
ଆମର ସେଲ୍ଫ ଡିଫେନ୍ସ ନାମରେ ହଉ ମଧ୍ୟ ତମେ ପାକିସ୍ତାନ ଯେତେ ସବୁ ଆତଙ୍କବାଦୀ ଅଛନ୍ତି, ଆଜାର ମେହମୁଦ ଅଛନ୍ତି, ଯେଉଁ ଆପଣଙ୍କର ଦାଉଦ ଇବ୍ରାହିମ ଅଛନ୍ତି, ସେମାନଙ୍କୁ ନେଇକି ଆସ।
ହଁ ହଁ, ଓକେ,
ମୁଁ ଆପଣଙ୍କୁ ଗୋଟେ ଫାଇନାଲ ଯୁବତୀମାନଙ୍କୁ କହୁଛି, ଶୁଣ ଏକ ମିନିଟ୍, ଯୁବକ ଯୁବତୀମାନଙ୍କୁ କହିବାକୁ ଚାହୁଁଛି, ଗୋଟେ ରଙ୍ଗ ମେସେଜ ଦେବାକୁ ଚାହୁଁନି। କାଶ୍ମୀରରେ ମୁଁ 5ଟା ଟେନ୍ୟୁର କରିଛି। କାଶ୍ମୀରରେ ବି ଏଜୁକେଟେଡ୍ ଯୁବକ ଯୁବତୀମାନେ, ଆପଣ ଯେମିତି ଯେ ରାଷ୍ଟ୍ରଭକ୍ତ, ସେମାନେ ବି ଏକ୍ଜାକ୍ଟ ରାଷ୍ଟ୍ରଭକ୍ତ।
ହଁ
They love India.
ହଁ
ଆପଣ ଗଲତ କରନ୍ତୁନି, ଯେଉଁ କାଶ୍ମୀର ଗୁଡ଼ା ସବୁ ଟେରରିଷ୍ଟ, ତାଙ୍କୁ ବାଡ଼ା ପିଟି, ତାଙ୍କୁ ଗାଳି ଗୁଡ଼ା କିଛି ନାହିଁ। ସେମାନେ ବି ଆପଣ ଭଳିଆ ଏକ୍ଜାକ୍ଟଲି ଚାହୁଁଛନ୍ତି ଆମେ ପାଠ ପଢ଼ୁ, ଚାକିରି କରୁ, ଭାରତରେ ଚାରିଆଡ଼େ ବୁଲିବୁ ଆମେ।
ହଁ
କସାବ ବି ଚାହୁଁଥିଲା।
ଦେଖନ୍ତୁ ଗୋଟେ କଥା,
ଆପଣ ଜାଣିନାହାନ୍ତି, ଗୋଟେ କହୁନାହାନ୍ତି। ଯେଉଁମାନେ କେବଳ ଚାରିଟା କମ୍ପ୍ଲିଟ୍ କାଶ୍ମୀର ମାତ୍ର ଚାରିଟା ଡିଷ୍ଟ୍ରିକ୍ଟ ଯେଉଁଠି 10% ପପୁଲେସନ୍ ଅଛି, ଯେଉଁମାନେ misguided by Pakistani based terrorist। ପଇସା ଦେଇକି ଗରିବ ଯେ ଚାକିରି ମିଳୁନି, ପଇସା ମିଳୁନି, ତତେ ବୋତେ ତୁ ନେ 50,000 ଟଙ୍କା, ଏଇଟା ଏ ବମ୍ଟା ଏଠି ଲଗା, ଆଇଇଡିଟା ତୁ ନେ 500 ଟଙ୍କା, ଗୋଟେ ପଥର ଫୋପାଡ଼ି ଦେବୁ 500 ଟଙ୍କା, 10 ଦୁଇଟା ପଥର ଫୋପାଡ଼ିଲେ 1000 ଟଙ୍କା। ତେଣୁକରି ସେମାନେ ମିସଗାଇଡେଡ୍ ଆଉ ଡରିକି ଅଛନ୍ତି ଟେରରିଷ୍ଟ। ତାକୁ କହିବେ ତୋ ଭଉଣୀକୁ ଭିତରେ ଅଛୁ ତ ମାରିଦେବୁ ତୁ ଯଦି ଏଇ ପଥର ନ ଫୋପାଡ଼ିବୁ।
ତ ସେଇଭଳିଆ ପିଲା ଅଛନ୍ତି। ତା ସାଥିରେ ଇଣ୍ଡିଆନ ନକ୍ସଲ ବି ଏମିତି ଅଛନ୍ତି।
ସାର୍, ଦେଖନ୍ତୁ।
ତ ତାଙ୍କୁ କାଶ୍ମୀରୀ ମାନେ ଖରାପ ନୁହନ୍ତି, ଆମ ଦେଶବାସୀ, ଆମ ଭାଇ ଭଉଣୀ, ଆମ ଭଳି ତାଙ୍କ ଦେଶପ୍ରେମ ଅଛି।
ସିଭିଲ ସର୍ଭିସ ପରୀକ୍ଷା ଯେଉଁ ଟପ୍ କରିଥିଲା କାଶ୍ମୀର ଜଣେ ପିଲା, ସେ ଆଇଏସ୍ ହୋଇଥିଲା।
ହଁ ହଁ,
ସେ ବର୍ତ୍ତମାନ ଚାକିରି ଛାଡ଼ିକି ଯାଇକି ଏନସିରେ ଜଏନ୍ କରିଛି।
ନୂଆ ପାର୍ଟି କରୁଛନ୍ତି।
ନୂଆ ପାର୍ଟି ନାଇଁ, ଏନସି ଜଏନ୍ କଲେ ନା।
ହଁ,
ଓକେ,
ନାଇଁ, ନୂଆ ପାର୍ଟି, ନୂଆ ପାର୍ଟି
ନୂଆ ପାର୍ଟି କରୁଛନ୍ତି।
ଏବେ ଆପଣ ଦେଖନ୍ତୁ, ପରଶୁ ତାଙ୍କୁ ଓମର ଅବଦୁଲ୍ଲା ତାଙ୍କୁ ଏନସିରେ ଯାହା ବି ହଉ, ସେ ପଲିଟିକ୍ସ ଆସିଲେ।
ନାଇଁ, ଆରମ୍ଭରେ ସେ କହିଥିଲା, ତାପରେ ସେ ନୂଆ ପାର୍ଟି ଗୋଟେ ନିଜର ପାର୍ଟି ସେ ବନେଇଲେ।
ପଲିଟିସିଆନଙ୍କର ଯେଉଁ କଥାଟା, କାଶ୍ମୀର ବେସିକାଲି ଯେଉଁ ପଲିଟିସିଆନ, ଯେଉଁ କାଶ୍ମୀର ବାଲେ ମେହବୁବ ମୁଫ୍ତି ଅଛନ୍ତି, ଯେଉଁ ଏନସିର ଲିଡର ଅଛନ୍ତି, କଂଗ୍ରେସର ଗୋଟେ ଗୋଟେ ଅଛନ୍ତି, ମୁଁ କେହି ପଲିଟିକାଲ ଇଏ ନ କରୁନି, ଇଏ ମଧ୍ୟ ସେଇଆ ହେଇଯିବେ।
ହଁ
ଆପଣ ସାର୍ କହିଲେ ଯେ ଭଲ ଲୋକ ବି ଅଛନ୍ତି, କିନ୍ତୁ ଦେଖନ୍ତୁ, ଟପ୍ ଆଇଏସ୍, ଗୋଟେ ଆଇଏସ୍ ଅଫିସର, ସେ ଚାକିରି ଛାଡ଼ିକି ଆସି କ'ଣ କରୁଛନ୍ତି ନା ମୁଁ ସମାଜ ସେବା କରିବି।
ହଁ
He brainwash by somebody.
ହଁ, ତ ସେ ଗୋଟେ IAS officer, top India top ଥିଲେ, ସର୍ଭିସରେ, civil service top.
ତ so what? I is a normal person like you and me. Brainwash.
ହଁ,
ସେ ଆସିକି ଚାକିରି ଛାଡ଼ିକି ସେ କହୁଛନ୍ତି ମୁଁ ସର୍ଭିସ କରି।
No, he not India topper.
ଆଉ ତୁମକୁ ସେବା କରିବା ଥିଲା, ତୁମେ ଆଇଏସ୍ ରହିକି ମଧ୍ୟ
ନାଇଁ, କ'ଣ ଜଣେ ନେତାଗିରି କରିପାରିବନି? ଆଇଏସ୍ ଅଫିସର ଛାଡ଼ିକିରି, ଚାକିରି ଛାଡ଼ିକିରି
କିନ୍ତୁ କ'ଣ ପାଇଁ ସିଏ ଦେଖନ୍ତୁ ସାର୍, ଦେଖ,
କ'ଣ ପାଇଁ? ଆପଣ କାହିଁ ସନ୍ଦେହ କରୁଛନ୍ତି? ଆଇଏସ୍ ଅଫିସର ସବୁବେଳେ କେବଳ ଆଇଏସ୍ ଅଫିସର ରହିବେ, ସେମାନେ ଆଉ ନେତାଗିରି କରିପାରିବେନି?
ନାଇଁ ନାଇଁ ସାର୍, ମୁଁ ସେ କଥା କହୁନି।
ହଁ
ସେବା ବିଭିନ୍ନ ପ୍ରକାର ଅଛି। ଆପଣ ଗୋଟେ କଲେକ୍ଟର ହେଇକି ମଧ୍ୟ ସେବା କରିପାରିବେ, ଜଣେ ଆଇପିଏସ୍ ହେଇକି ସେବା କରିପାରିବେ,
ହଁ, ନା ନେତା ହେଇପାରିବେ କି ନାହିଁ ଆଇଏସ୍ ଅଫିସର?
ସେ ଆହୁରି ଭଲ ସେବା କରିପାରେ,
କିନ୍ତୁ ହେଇପାରନ୍ତି।
ହଁ ହଁ
କିନ୍ତୁ ଏବେ ଦେଖନ୍ତୁ, ଆପଣ ଗୋଟେ ମାସ ପରେ ଦେଖନ୍ତୁ, ସିଏ ମଧ୍ୟ ତାଙ୍କର ଯେଉଁ ଏନସି ଲିଡର, କଂଗ୍ରେସର ଯେଉଁ ଲୋକାଲ ଲିଡର, ଆପଣ ଯେଉଁ ମେହବୁବ ମୁଫ୍ତି, ତାଙ୍କର ଭାଷା ସିଏ କହିବ ନିଶ୍ଚୟ
ଡାଇଭର୍ଟ ହେଇଗଲା।
ହଁ,
100%। ତେଣୁ ସାର୍ କହିଲେ ଯେ 10% ସେଠି ଭଲ ମାନେ ଖରାପ ଲୋକ ଅଛନ୍ତି, 90% ଭଲ ଲୋକ ଅଛନ୍ତି।
ଏ ସତ, ଏଟା
ହଁ,
okay, next question, next question.
ସତ।
ହଁ
ଯେଉଁ କହିଲେ ଯେ ଆମର ଏବେ ପାକିସ୍ତାନ ଏବେ ଆମକୁ ଭୟ କରୁଛି ଆଉ ତାକୁ ଦୟା କରିଦେବା ସାର୍ କହୁଥିଲେ, ତ ତାକୁ ଏମିତି ଛାଡ଼ିଦିଅ। ଆଗରୁ ତ ଭୟ କରୁନଥିଲା 2014 ପୂର୍ବରୁ, କାରଣ ସେତେବେଳେ ଶାସନ ଚାଲିଥିଲା ସେତେବେଳେ ଯେଉଁ ଆଉ ଭୟ କରୁନି ଆଉ କେମିତି କହୁଛି ଶାନ୍ତି ଶାନ୍ତି ହେଉଛି ସେତେବେଳୁ, ଜାଣିପାରୁନାହାନ୍ତି ଆପଣ?
ହଁ, ଏବେ ଭୟ କରୁଛି ବୋଲି ଭାବୁଛନ୍ତି? ହଁ, ଯିଏ ଶାନ୍ତିର କଥା କହିଲା ସେ ଭୟ କରୁଛି ବୋଲି କହିବା ଆମେ।
ହଁ, ଆଉ କ'ଣ ଭୟ କରୁନି?
ହଁ
କାରଣ ଆମ ଯେଉଁ ସିଂହ ଗର୍ଜନ କରୁଛନ୍ତି ନରେନ୍ଦ୍ର ମୋଦି, ସିଂହ ଗର୍ଜନ ସେ ଭୟ କରିଗଲାଣି, ସେଇଟା ବି ଆମକୁ ମାନିବାକୁ ପଡ଼ିବ।
ହଁ,
ସେଥିପାଇଁ ବି
ବ୍ରିଗେଡିୟର ପାଣିଗ୍ରାହୀ, ପାକିସ୍ତାନ ଇଣ୍ଡିଆକୁ ଭୟ କରୁଛି? ହଁ, ରୁହନ୍ତୁ ରୁହନ୍ତୁ।
ଭୟ କରିବା କଥା ବାସ୍ତବିକ ନା, ଭୟ କରିବା କଥା ବାସ୍ତବିକ।
ହଁ,
କାଇଁ ଭୟ କରିବନି?
ପାକିସ୍ତାନ
କରିବା କଥା।
ରୁହନ୍ତୁ, ମତଟା ଶୁଣନ୍ତୁ।
ପାଖରେ ଆ ପୂର୍ବରୁ ଯାହା ଡିସ୍କସ୍ କରି ଆପଣ ଶୁଣିଥିବେ, ଜାଣିଥିବେ, ପାକିସ୍ତାନର କ୍ୟାପାବିଲିଟି ନାହିଁ ଇଣ୍ଡିଆକୁ କିଛି କରିବା।
ହଁ
ହଁ, କରେକ୍ଟ।
ହଁ
ପାକିସ୍ତାନ ପାଖରେ ଯାହା ଆପଣ ଯଦି ମାନେ ସବୁ ଜିନିଷକୁ ଯଦି ଟିକେ ଡିଟେଲରେ ଇଏ କରିବେ, ସିଏ 5 ଦିନରୁ ମ୍ୟାକ୍ସିମମ୍ 5 ଦିନ ଯାଏଁ ଲଢ଼େଇ କରିବାର ଶକ୍ତି ତା ପାଖରେ ଅଛି। ଆମ ପାଖରେ ଅଛି 15 ଡେଜ୍ରୁ 20 ଡେଜ୍ ଯାଏ ଶକ୍ତି, ଆଣ୍ଡ ତାପରେ ତାକୁ ରିକଭର କରିବା ପାଇଁ ଯେତେବେଳେ ଆମେ କହୁଛେ ଶକ୍ତି ଲଢ଼େଇ କରିବା ପାଇଁ ଆମକୁ ଯାହା ଦରକାର, ଏମୁନେସନ୍, ଆର୍ମସ, ପେଟ୍ରୋଲ, ଡିଜେଲ, ଲୋକ, ତାପରେ ତାକୁ ରିକୁପ୍ କରିବା, ଏସବୁ ଜିନିଷକୁ ଯଦି କ୍ୟାଲକୁଲେଟ୍ କରି ଦେଖିବେ 5 ଦିନ।
ହଁ,
ମ୍ୟାକ୍ସିମମ୍।
ବର୍ତ୍ତମାନ ସେ ଛେଡ଼ଖାନି କରିଛି ଆମର ମିଲିଟାରୀ ଇନଷ୍ଟଲେସନକୁ ଆଟାକ୍ କରିକି, ଆଉ ସେଇଟା ମସ୍ତ ବଡ଼ ଭୁଲ କରିଛି ପାକିସ୍ତାନ ଆଜି। ଆଉ ତାର ଜବାବ ନିଶ୍ଚୟ ମିଳିବ ତାକୁ, ଆଉ ଭଲ ଭାବରେ ମିଳିବ, ଯେଉଁଟାକି ଆପଣ ଅନୁମାନ କରନ୍ତୁ।
ପାକିସ୍ତାନ ଭୟ। ଓକେ ଓକେ, କାର୍ଯ୍ୟକ୍ରମର ଶେଷରେ କର୍ଣ୍ଣେଲ ପଟ୍ଟନାୟକ, ମୁଁ ଜାଣିବା ପାଇଁ ଚାହିଁବି ଆଗାମୀ କାଲି କ'ଣ ହେବା ପାଇଁ ଯାଉଛି, ଆସନ୍ତା ଦିନ ଗୁଡ଼ିକ କିଭଳି ହେବା ପାଇଁ ଯାଉଛି?
ସିଚୁଏସନ ବର୍ତ୍ତମାନ ଡାଇନାମିକ ଅଛି। ଆମେ ବିନା ୱାର୍ଲଡରେ ଆମର ଯେଉଁ ଇମେଜ ଅଛି, ଆମେ ଷ୍ଟ୍ରଙ୍ଗ ଆଣ୍ଡ ସହନଶୀଳତା ଅଛି ଆମର, କିନ୍ତୁ ଆମେ ଆକୁ ଛାଡ଼ିବୁନି ଏଠୁ।
ହଁ
ସେଇ ଅନୁସାରେ କ'ଣ ଆକ୍ସନ୍ ସେ କରୁଛି, ତାର ଚାରିଗୁଣ କମ୍ ସେ କମ୍ ରିଆକ୍ସନ୍ ଦିଆଯିବ। ସଡନଲି ଆମେ ୱାର୍ ଡିକ୍ଲେୟାର କରିବୁନି ଆମ ପଟୁ। ସେ ଯେତିକି କରୁଛି ତାର ଚାରିଗୁଣ ହେବ। ସବୁଦିନ ଦେଖିବେ, ଆଜି ବି ହୁଏତ ରାତିରେ କିଛି ହେଇପାରେ, କାଲି ବି ହେଇପାରେ।
ହଁ, ଆପଣ ଭାବୁଛନ୍ତି ଯେ ଏସବୁ କଣ୍ଟିନ୍ୟୁ କରିବ?
ନାଇଁ, ଯେପର୍ଯ୍ୟନ୍ତ ପାକିସ୍ତାନ ନିଜ ଆଣ୍ଠୁରେ ତଳେ ପଡ଼ିନି, ତଳେ ପଡ଼ି ତେବେ ଆଉ କରିବୁନି, ଭୁଲ ହେଲା।
ଓକେ, ବ୍ରିଗେଡିୟର, ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ଆଗାମୀ କାଲିଠାରୁ କ'ଣ ହେଇପାରେ, ଆଜି ରାତିରେ କ'ଣ ହେଇପାରେ?
ଦେଖନ୍ତୁ, ଆଗାମୀ କାଲିର କଥା ଯଦି ଗୋଟେ ଜ୍ୟୋତିଷକୁ ପଚାରେ, ସେ ବୋଧେ ଠିକ୍ ଆନ୍ସର ଦେଇପାରିବ, କାହିଁକିନା ସେ ଜ୍ୟୋତିଷ ଦେଖି କହିପାରୁଛି।
ହଁ, ଷ୍ଟ୍ରାଟେଜି ପଏଣ୍ଟ ଅଫ ଭ୍ୟୁରୁ।
କିନ୍ତୁ ମୋର ଅନୁମାନରେ ଯାହା ହେଉଛି, ଆପଣ ଦେଖିବେ ଆଗାମୀ କାଲି, ତାହା ପରଦିନ, ତା ପରଦିନ ବି ଦେଖିବେ ହ୍ୟୁଜ୍ ଆକ୍ସନ୍ ଚାଲିଥିବ, ହ୍ୟୁଜ୍ ଆକ୍ସନ୍ ଚାଲିଥିବ, ପଲିଟିକାଲ ଲେଭେଲରେ ଚାଲିଥିବ, ଡିପ୍ଲୋମାଟିକ୍ ଲେଭେଲରେ ଚାଲିଥିବ, ଆଉ ମିଲିଟାରୀ ଲେଭେଲରେ ବି ଚାଲିଥିବ।
ହଁ, ଏଥିରେ ଭାରତର କିଛି କ୍ଷତି ହେବ କି ନାହିଁ? ଇଣ୍ଡିଆର କିଛି କ୍ଷତି ହେବ କି ନାହିଁ? ଇଣ୍ଡିଆର କିଛି କ୍ଷତି ହେବ କି ନାହିଁ ବ୍ରିଗେଡିୟର? କିଛି କ୍ଷତି ହେବ କି ନାହିଁ?
ଇଣ୍ଡିଆର କ୍ଷତି ହେବାର ବହୁତ କମ୍ ଚାନ୍ସେସ୍, ଯେହେତୁ ଆମର ଯାହା ଶକ୍ତି ଅଛି ସେ ଶକ୍ତି ତୁଳନାରେ ସେ ଆମର ଖାଲି ଛୁଟପୁଟ ଯେଉଁ ଘଟଣା କରୁଛି ବର୍ଡର ଏରିଆରେ ବା ସେତିକିରେ ସେ ଲିମିଟ୍ ହେଇକି ରହିବ, ତାଠୁ ବିୟଣ୍ଡ ସେ କିଛି କ୍ଷତି କରିପାରିବନି।
କାହିଁକି କମ୍ ଚାନ୍ସ? ହଁ, ମୋ ଲାଷ୍ଟ କ୍ୱେଶ୍ଚନ।
ଆମର ଡିଫେନ୍ସିଭ ସେକ୍ଟର, ଆମର ଡିଫେନ୍ସ ଏତେ ଷ୍ଟ୍ରଙ୍ଗ ଅଛି ଯେଉଁଟାକି କମନ୍ ଲୋକ ଜାଣିନେବେ, ଜାଣିବେନି, ଅନ୍ୟମାନେ ଯେଉଁମାନେ ଅଛନ୍ତି ମିଲିଟାରୀ ଲେଭେଲ୍ ଅଛନ୍ତି ଜାଣିବେନି। ଜରୁରୀ ନାହିଁ କି ମୁଁ ଆପଣଙ୍କ ମୁହଁ ପାଖକୁ ଯାଇକି ଚାପଡ଼ାଟି ମାରିଲେ ହେବ, ମୁଁ ଏଇଠି ବସିକି ବି ଆପଣଙ୍କୁ ଚାପଡ଼ାଟି ମାରିପାରିବି। ସେଇଭଳିଆ ଶକ୍ତି ବି ଆମ ପାଖରେ ଅଛି। ଆଉ ସେଇ ଜିନିଷ ଗୁଡ଼ାକ ଯେତେବେଳେ ଆକ୍ସନ୍ ହେବ ଆପଣ ନିଜେ ଜାଣିପାରିବେ।
ତ ଆପଣ ଏକ ସୀମିତ ଯୁଦ୍ଧର ଆଶଙ୍କା ଦେଖୁଛନ୍ତି ନା ଏକ ବଡ଼ ଯୁଦ୍ଧର ଆଶଙ୍କା ଦେଖୁଛନ୍ତି?
ମୋତେ ଲାଗୁନି କି ମାନେ ବଡ଼ ଯୁଦ୍ଧର ଆକ୍ରମଣ ବା ଆପଣ ଭାବୁଛନ୍ତି ଥର୍ଡ ୱାର୍ଲଡ ୱାର କଣ୍ଟ୍ରି ହେବ କି ଅନ୍ୟ କିଛି ହେବ, ସେଇଟା ମୁଁ ଅନୁମାନ କରିପାରୁନି।
ନାଇଁ, ପ୍ରଶ୍ନ ନାହିଁ।
ବର୍ତ୍ତମାନ ଯେମିତି ପରିସ୍ଥିତି ଅଛି, ଇଭେନ୍ if ଲଢ଼େଇ ହେଲା, ଆମେ ଯାଇକି ବୋଧେ ଲାହୋର କି ତାକୁ କ୍ରସ୍ କରିକି ବି ଆମେ ପହଞ୍ଚିବାର ଚାନ୍ସେସ୍ ଅଛି, ଯେହେତୁ ଅଛି ଆମେ
ଅଛି,
It's the calibrated war.
ଆଫଗାନିସ୍ତାନକୁ ହାତ ମିଳିବାର ଚାନ୍ସ ବି ଅଛି ଆମ ପାଖରେ।
ଆମ ପାଖରେ ଅଛି।
ଆମେ ସେଇଟା କହୁଥିଲି। ଆଉ
ଓକେ, କ୍ୟାପ୍ଟେନ୍ ସଞ୍ଜୟ ନାୟକ, ଆପଣ କି ପ୍ରକାର ଯୁଦ୍ଧର ଆଶଙ୍କା ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ମହଲା ଯେଉଁ ଏଇଟା ସିଚୁଏସନ୍ଟା, ମୁଁ 2 ଦିନ ପାଇଁ କହୁନି, ମୁଁ 3, 4, 5, 5 ମାସ ଇଲେକ୍ସନ୍ ଯାଏଁ ରହିବ।
ଇଲେକ୍ସନ ଯାଏ?
ୟେସ୍,
ଇଲେକ୍ସନ ତ ଆଉ 5 ମାସ ନାହିଁ, ମାତ୍ର ମାସେ 2 ମାସ ଭିତରେ।
ଯାହା ବି ହଉ ଇଲେକ୍ସନ୍ ରହିବ। ଏଇଟା ରୁଲିଂ ପାର୍ଟି ତାଙ୍କର ସେଠି ଇଏ କରିବେ, ୟୁଜ୍ କରିବେ, ଅପୋଜିସନ୍ ପାର୍ଟି ବି ୟୁଜ୍ କରିବେ, ବୁଝୁଛନ୍ତି? ଏଇ ଯେଉଁ ଅଛି ଆକ୍ସନ୍ଟା, ସାର୍ ବି କହିଲେ, ଦେଖନ୍ତୁ ଲାଷ୍ଟରେ ସାର୍ କହିଲେ ଯେ ପରଫେକ୍ଟ, ଆମେ ଗୋଟେ ସୀମିତ ଯୁଦ୍ଧ କରିବା ଦରକାର ଆଉ ଏଇଟା ଚାଲିବ, ସାର୍ କହିଲେ। ବର୍ତ୍ତମାନ ମୁଁ ବି ଚାହୁଁଛି ଯେ ଆମେ ତ ସେଲ୍ଫ ଡିଫେନ୍ସ ପାଇଁ ଆମେ ଯେଉଁ ୱାର୍ଲଡ କମ୍ୟୁନିଟିକୁ ଆମେ କ'ଣ କହିଛୁ ଯେ ଆମେ ସେଲ୍ଫ ଡିଫେନ୍ସ ପାଇଁ ଆମେ ଆମେରିକା, ସରି, ପାକିସ୍ତାନ ଉପରେ ଆମେ ଆଟାକ୍ କରିବୁ, ତାର ଆତଙ୍କବାଦୀ ଉପରେ।
ହଁ, ସୀମିତ ଯୁଦ୍ଧ।
ସୀମିତ ଯୁଦ୍ଧ ମିନ୍ସ ସେଲ୍ଫ ଡିଫେନ୍ସ। ଆମର ଆମେରିକାର ପ୍ରେସିଡେଣ୍ଟ ବି କହିଛନ୍ତି, ସବୁ କହିଛନ୍ତି ଯେ ସେଲ୍ଫ ଡିଫେନ୍ସ ପାଇଁ ଇଣ୍ଡିଆ ଯାହା କିଛି ପଦକ୍ଷେପ ନିଏ, ଷ୍ଟେପ୍ ନିଏ, ଆମେ ତାଙ୍କ ପଛରେ ଅଛୁ, ଆମେ ସପୋର୍ଟ କରୁଛୁ। ଆଉ ଆଜି ମୁଁ କହୁଛି, ଏଇ ଯେଉଁ ପାକିସ୍ତାନର ଆତଙ୍କବାଦ ଦାୟୀ କିଏ? ପ୍ରକୃତରେ ଦାୟୀ କିଏ?
କିଏ ଦାୟୀ?
ଆମେରିକା, ଇନଡାଇରେକ୍ଟଲି। କାହିଁ ଯେତେବେଳେ ଆଫଗାନିସ୍ତାନରେ ଇସ୍ୟୁ ହେଲା, ଆମେରିକା ସବୁ କିଛି ଫଣ୍ଡିଂ କଲା ପାକିସ୍ତାନକୁ, ଭାଇ ତୁମେ ହେଲ୍ପ କର ଆମକୁ। ଫଣ୍ଡିଂ କଲା, ସବୁ କିଛି ଦେଲା, ସପ୍ଲାଇ କଲା। ସିଏ କ'ଣ କଲା? ପାକିସ୍ତାନ କ'ଣ କଲା? 50%, 50 ନାହିଁ, 25% ଆଫଗାନିସ୍ତାନ ଭେଜିଲା, 75% କାଶ୍ମୀର ଭେଜିଲା ଫଣ୍ଡିଂ। ଆଜି ଯେଉଁ ଆପଣ ଦେଖିବେ ଏବେ ଲାଟେଷ୍ଟ ନ୍ୟୁଜ୍, ଆପଣ ଯେଉଁ ଅଲଗାବାଦୀ ଘରେ କ'ଣ CBI କ'ଣ ଗୋଟେ ରେଡ୍ ମାରିଛି, ଇଡି, କେତେ ପ୍ରପର୍ଟି ତାଙ୍କର ଆସିଛି, କେତେ ପ୍ରପର୍ଟି ଭାବୁଛି ନା ଫରେନ୍ରେ ମଧ୍ୟ ପ୍ରପର୍ଟି ଅଛି।
Let's not divert.
ଆସିଲା କେଉଁଠୁ? ସେ କେଉଁଠୁ ଆସିଲା? ପାକିସ୍ତାନ ସବୁ ଫଣ୍ଡିଂ କରୁଛି ଏମାନଙ୍କୁ। ଆଉ ତାଙ୍କର କାମ ହେଲା ଘର ବେଦୀ ବିଭୀଷଣ। ଆଜି କ'ଣ ବି ମୁଭମେଣ୍ଟ ହେଉଛି ପାକିସ୍ତାନ କାଶ୍ମୀରରେ କ'ଣ ହେଉଛି, ସେମାନେ ଡାଇରେକ୍ଟ କ'ଣ କଲେ, ହଟମେଲ୍ ଦ୍ୱାରା ଏମ୍ବାସଡ଼ର ପାକିସ୍ତାନର ଯେଉଁ ନ୍ୟୁ ଦିଲ୍ଲୀରେ ବସିଛନ୍ତି ତାଙ୍କୁ ଜଣେଇଲେ, ତାଙ୍କ ସହ ମିଟିଂ କରୁଛନ୍ତି। ତେଣୁ ମୋର କହିବା ମତଲବ, ମୋର ଯେଉଁ ଏଇଟା ମୋର ପର୍ସନାଲ ଅପିନିଅନ୍ ବି ହେଇପାରେ, ମୋର କହିବା ମଧ୍ୟ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ପାକିସ୍ତାନ ଆମ୍ବାସଡ଼ରକୁ ଗୋଟେ ଅଲ୍ଟିମେଟ୍ ଟାଇମ୍ ଦେବା କଥା, 24 ଘଣ୍ଟା ଭିତରେ ତୁମେ ଯାଅ। ଆଉ ଆମର ଯେଉଁ ସେଠି ବସିଛନ୍ତି ଇଣ୍ଡିଆନ୍, ତାଙ୍କୁ ନେଇ ଆସିବା କଥା, ୱିଡ୍ର କରିନେବା କଥା।
ଭାରତ ମାତା କି ଜୟ! हमारा युवा कैसा हो? ବହୁତ ଧନ୍ୟବାଦ। हमारा युवा कैसा हो? ଓକେ, ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ। ବହୁତ ଧନ୍ୟବାଦ, thank you.